ଗୁଳି କରିବୁ?
ତମ ପରି ଗୋଟେ ଚୋର ଡକାୟତର ଭାଇ ମୁଁ ନୁହେଁ, ମୁଁ ଇନ୍ସପେକ୍ଟର ମୁକେଶ ଦାସ।
ଆରେ ଏ ମୁକେଶ, ମତେ ମାରିଦେଇ ତୁ କଣ ତୋ ଭାଉଜକୁ ବିଧବା କରିବାକୁ ଚାହୁଁଛୁ?
ଦରକାର ପଡ଼ିଲେ ମୁଁ ସେୟା କରିବା ପାଇଁ ବାଧ୍ୟ ହେବି, କାରଣ ଏଇଟା ହେଉଛି ଜଣେ ପୋଲିସ ଅଫିସରର ଡ୍ୟୁଟି।
ମୁକେଶ, ତାହେଲେ ଆଉ ଠିଆ ହେଲ କାହିଁକି ପୋଲିସ ବାବୁ? ମତେ ଗୁଳି ମାର, ମତେ ଗୁଳି ମାରି ଶେଷ କରିଦିଅ। ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ। ଚୁପଚାପ ସେଇଠି ଠିଆ ହୁଅ। ଆଉ ପାଦେ ଆଗକୁ ଆସିଲେ ତତେ ଗୁଳି କରିବାକୁ ମୁଁ ବାଧ୍ୟ ହେବି। ସେଇଠି ଠିଆ ହ ମୁକେଶ, ଆଉ ଇଞ୍ଚେ ଆଗକୁ ଆସିଲେ ନା ତତେ ମୁଁ ଗୁଳି କରିବାକୁ ବାଧ୍ୟ ହେବି।
Oh, shut up! Mahesh Das, ତୁ ଯେତେ ଚେଷ୍ଟା କଲେ ବି ଆଇନ ହାତରୁ ତୁ ଖସି ଯାଇପାରିବୁ। ତୋର ମନେ ରଖିବା ଉଚିତ, ତୋ ଚାରିପାଖରେ ସଶସ୍ତ୍ର ପୋଲିସ ବାହିନୀ।
Sir! Sir, bad news, sir.
What? Bad news? ଆରେ କଣ ହେଇଛି ସାମନ୍ତ ବାବୁ?
ଫେରାର ଆସାମୀ ମହେଶ ଦାସଙ୍କ ପାଖରୁ ଆମ ପୋଲିସ ଷ୍ଟାଫ 2 ରାଉଣ୍ଡ ଗୁଳି ଫାୟାର କଲେ। ପୋଲିସ ଷ୍ଟାଫ ବଞ୍ଚିବାକୁ ଯାଇ ସେ ନଦୀ ସବୁ ଡେଇଁ ପଡ଼ିଲେ।
ଏ କଥା କଣ ସତ?
ସତ ସାର୍। ନଈ ସୁଅରେ ଆସାମୀ ମହେଶ ଦାସ ଡେଡ୍ ବଡି ଭାସି ଭାସି ଯାଉଛି। ଆପଣ ତାକୁ ଦେଖିବେ ସାର୍।
ଓ ମାଇ ଗଡ୍!
ତୋରଣୀ ଅବେ ସେଇ ମୋ ସ୍ତ୍ରୀ ପାରର ରାଣୀ ହାରଟା କୋଉଠି ରଖିଛୁ ଦେଇଦେ।
ବାପା,
ତା ନହେଲେ ତ
ଗିରିଗିରି ସାଇ। ଇୟୋ ଭିଣେଇ ଭାଇ, ସେମିତି କଣ ମାରୁଛ ମ?
ହଁ।
ମାଡ଼ର ଷ୍ଟାଇଲଟା ଟିକେ ବଦଳେଇ ଦିଅ।
ବାପା, ଆପଣ ଚୋରି କରିବା କଥା କଣ କହୁଛନ୍ତି? ମୁଁ ହଉଛି ଆପଣଙ୍କ ବୋହୂ। ଏ ଘରର ମଙ୍ଗଳ ମନାଯିବା ପାଇଁ ମୁଁ ଏ ଘରକୁ ବୋହୂ ହେଇ ଆସିଛି। ମୁଁ ସତ କହୁଛି ବାପା, ଚୋରି କରିବା ତ ଦୂରର କଥା, ହେଲେ ମୁଁ ହାର ଦେଖିନି।
ସେ ହାର ଦେଖିନୁ? ମୋ ସ୍ତ୍ରୀ ମଲା ପରେ ତାର ସ୍ମୃତି ସନ୍ତ କରି ରାଣୀ ହାରଟା ଏଠିରେ ମୁଁ ଗହଣା ବାକ୍ସରେ ରଖିଥିଲି, ହେଲେ ଆଜି ଦେଖିଲା ବେଳକୁ ସେ ହାର ନାହିଁ।
ଭିଣେଇ ଭାଇ, ମୋ ଅପାର ରାଣୀହାର ନାହିଁ?
ନାଇଁ ରେ, କାଳ ଆଉ ନାହିଁ ହାର। କହ।
ଏଇ ଘରଡିଙ୍ଗି କୁମ୍ଭୀର ହେଇ ଘରେ କଳା କନା ବୁଲାଇ ସାରିବା ପରେ ତୁ ମିଛ କହୁଛୁ? କହ, ସେ ରାଣୀହାର କୋଉଠି ରଖିଛୁ କହ?
ହେ ରଘୁନାଇ, ମତେ ବିଶ୍ୱାସ କରନ୍ତୁ, ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ସେ ହାର ମୁଁ ନେଇନି। ଏ ବିଷୟରେ ମୁଁ କିଛି ବି ଜାଣିନି।
ଏ କଣ ହେଲା? ସେ ହାର ଦେଖିନୁ? ଏ ଗହଣା ବାକ୍ସରୁ କଣ ଶୂନ୍ୟ ଶୂନ୍ୟ କୁଆଡେ ଉଡ଼ିଗଲା? ଶଳା ତୋ ଭାଇ ଗୋଟେ ଚୋର ଡକାଇତି, ସେଦିନ ବ୍ୟାଙ୍କ ଟଙ୍କା ଡକାଇତି କରି ଜେଲ ଗଲା। ଏ ଶଳା ଏବେ ଜେଲରେ ଘଣା ବେଲୁଛି ଘଣା। ଆଲୋ ତୁ ତାରି ଭଉଣୀ, ଆଉ
ରାତି ହଉଛି ପ୍ରତ୍ୟେକ ନାରୀ ଆଉ ପୁରୁଷର ଅନେକ ପ୍ରତୀକ୍ଷାର ରାତି। ଏହି ରାତିରେ କୁଳଦୀପକୁ ସାକ୍ଷୀ ରଖି ସ୍ୱାମୀ ସ୍ତ୍ରୀ ମେଳର ଗଣ୍ଠି ପକାଇ ସଂସାର ଗଢ଼ିବାର ସ୍ୱପ୍ନ ଦେଖନ୍ତି।
ହେ ମୁରଲୀ ବାବୁ, ବାସର ରାତି, କୁଳଦୀପ, ସ୍ୱାମୀ ସ୍ତ୍ରୀ ଆଉ ସମ୍ପର୍କ କଥା ତମେ ଏ କଣ କହୁଛ ମୁରଲୀ ବାବୁ? ଆଉ ତମେ କାହାକୁ ନେଇ ସ୍ୱପ୍ନ ଦେଖୁଛ? କାହାକୁ ନେଇ ସଂସାର କରିବାର ସ୍ୱପ୍ନ ଦେଖୁଛ? ଏଠି କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ?
ଆରେ ସେ ପ୍ରଶ୍ନ ମତେ ପଚାରିବା ଆଗରୁ ଆଜି ରାତିକୁ ପଚାର, ବାସର ଦୀପକୁ ପଚାର, ଆଉ ରାଧା ସଜେଇ ଅପେକ୍ଷା କରିଥିବା ତମର ଦେହକୁ ପଚାର। ସମସ୍ତେ କହିବେ ତୁମେ ମୋ ସ୍ତ୍ରୀ ଆଉ ମୁଁ ତୁମ ସ୍ୱାମୀ।
ମୁରଲୀ ବାବୁ, ତୁମେ ଏତେ ନୀଚ, ତମ ମନଟା ଏତେ ଛୋଟ, ଛି ଛି ଛି। ଆଉ ସେଥିପାଇଁ ସେଦିନ ମତେ ଏ ଦୁଃଖିନୀ ନାରୀକୁ ମରଣ ମୁହଁରୁ ବଞ୍ଚେଇ ଆଣିଥିଲ। ଏଇଟା ତାହେଲେ ତମର ପ୍ରକୃତ ପରିଚୟ।
ହଁ, ଏଇଟା ମୋର ପ୍ରକୃତ ପରିଚୟ। ସେଦିନ ମୁଁ ଯଦି ତୁମ ପରି ଗୋଟେ ଶତଫୁଟା ଗୋଲାପକୁ ଉପଭୋଗ କରିବା ସୁଯୋଗ ପାଇନଥାନ୍ତି, କିନ୍ତୁ ତମେ ବିଶ୍ୱାସ କର।
ବିଶ୍ୱାସ କରିବି ପୁଣି ତମକୁ? ଚୁପ୍ କର। ବଣର ହିଂସ୍ର ବାଘକୁ ହୁଏତ ବିଶ୍ୱାସ କରାଯାଏ, କିନ୍ତୁ ତମ ଭଳି ଗୋଟେ ଅମଣିଷ ପଶୁକୁ ବିଶ୍ୱାସ କରାଯାଏ ନା। ଚାଲିଯାଅ, ଚାଲିଯାଅ ଏଠାରୁ।
Don't sound Radha. ଆଜି ଏ ବାସ ରାତିରେ ତମେ ରାଜି ହୋଇ ଭଲରେ ଭଲରେ ଆସିବ ନା ମୁଁ ତୁମ ଜୋର
ନାଇଁ ମୁରଲୀ ବାବୁ, ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ତମେ ମୋର ଏତେ ବଡ଼ ସର୍ବନାଶ କର।
ସର୍ବନାଶ? ଆରେ ସର୍ବନାଶ ନ କଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗଢା ହବ କେମିତି? Come on, come on, Radha.
ନାଇଁ।
Come on, my darling Radha. Come on, Radha.
ମତେ ଛାଡ଼ିଦିଅ।
ଏ ଗାଲକୁ ଆଉ ଥାପଡ଼ ଦବନି? ଆରେ ଅଟକି ଗଲ କାହିଁକି? ଆରେ ମାର, ଆଉ ଗୋଟେ ଥାପଡ଼ ମାରି ମତେ ଶାସନ କର, ଶାସନ।
ମୁରଲୀ ବାବୁ, ମୁରଲୀ ବାବୁ, ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି। କେବଳ ତୁମକୁ ପରୀକ୍ଷା କରିବା ପାଇଁ ମୁଁ ତୁମ ସହ ଅଭିନୟ କରୁଥିଲି। ତମେ କହିଲ ରାଧା, କେଉଁ ଭାଇ କଣ କେବେ ତା ଭଉଣୀକୁ ଅସମ୍ମାନ କରିପାରିବ?
ମୁରଲୀ ବାବୁ, ମୁଁ ତମ ଭଳି ଦେବତାକୁ ଆଜି କେତେ ଅପବ୍ୟବହାର କରିଛି। ତମେ ମତେ କ୍ଷମା କର। ଏ ମୁରଲୀ ବାବୁ, ଏ ବଂଶୀ କିଏ ବଜାଉଛି?
ସେ ଜଣେ ମୋର ବନ୍ଧୁ, ବିଚରା ଅନ୍ଧ ହୋଇ ଅନେକ କଷ୍ଟ ଦିନ କାଟୁଛି।
ଅନ୍ଧ?
ହଁ, ବନ୍ଧୁ ହିସାବରେ ମୁଁ ତାକୁ ଆମ ଘରକୁ ଇନଭାଇଟ୍ କରିଛି। ରାଧା, ଆରେ ତୁମେ ତ କହୁଥିଲ ବଂଶୀ ଶୁଣିବାକୁ ତମେ ଭାରି ଭଲ ପାଅ। ଠିକ ଅଛି, ମୁଁ ତାକୁ ପଠେଇ ଦଉଛି, ବଂଶୀ ବଜେଇ ତମକୁ ସେ ଶୁଣେଇ ଦବ।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି? ପ୍ରଭୁ, ଅନ୍ଧ ପୁଣି ଏମିତି ଭଲ ଭାବରେ ବଂଶୀ ବଜାଇ ପାରେ? ହେ ଭଗବାନ, ଏ କଣ ଶୁଣୁଛି ମୁଁ?
ନମସ୍କାର ଭାଉଜ।
ତମେ?
ଆଜି ଭଳି ରାତିରେ ତମକୁ କିଏ କେତେ ଦାମୀ ଦାମୀ ଉପହାର ଦେଇଥିବେ, କିନ୍ତୁ ମୁଁ ତୁମକୁ ଉପହାର ଦେବା ପାଇଁ ମୋ ପରି ଗୋଟେ ଅନ୍ଧ ପାଖରେ କିଛି ନାହିଁ।
ତମେ?
ହଁ, ମୁଁ ସିନା ତୁମକୁ ଦେଖିପାରୁନି ଭାଉଜ, ହେଲେ ମୋ ମନ କହୁଛି ନିଶ୍ଚୟ ତମେ ଖୁବ ସୁନ୍ଦର ହେଇଥିବ। ପାଉଁଜି ପିନ୍ଧା ପାଦରେ ନାଲି ଅଳତା ବୋଳିଥିବ, ଆଉ ଚନ୍ଦନ ଚର୍ଚ୍ଚିତ ମୁଣ୍ଡରେ ସୁହାଗ ସିନ୍ଦୁର ଝଟକୁଥିବ, ଆଉ ନାଲି।
ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି ଲାଲ ଟୁକୁ ଟୁକୁ ସାଧ ବୋଉଟିଏ ସାଜିଥିବ, ଆଉ ମୁରଲି ଆଉ ତମ ଯୋଡ଼ି ବେଶ ମାରୁଥିବ।
ନାଇଁ, ନାଇଁ, ନାଇଁ।
ହେଲେ ଭାଉଜ, ତମେ ଏମିତି କାନ୍ଦୁଛ କଣ ପାଇଁ? ଛି, ଆଜି ଭଳି ରାତିରେ କେହି କଣ କେବେ କାନ୍ଦନ୍ତି? ନାଇଁ ଭାଉଜ, ନାଇଁ, ଆଖିରୁ ଲୁହ ପୋଛି ଦିଅ। ମୁରଲି କୁଆଡ଼େ କହୁଥିଲା ବଇଁଶୀର ସ୍ୱର ଶୁଣିବାକୁ ତମକୁ ଭାରି ଭଲ ପାଏ। ତାହେଲେ ଠିକ ଅଛି, ମୁଁ ବଇଁଶୀ ବଜଉଛି, ତମେ ତାହେଲେ ଶୁଣ।
ନା, ନା, ନା। ବନ୍ଦ କର ସବୁ। ତମେ ସେ ବଂଶୀ ବଜାଅନି। ବଜାଅନି ସେ ବଂଶୀ। ତା ନହେଲେ ମୁଁ ଏ ବଂଶୀ ସ୍ୱର ଶୁଣିଲେ ପାଗଳି ହେଇଯିବି।
କିନ୍ତୁ ଭାଉଜ, ଏଇ ବଂଶୀ ସ୍ୱର ସହିତ ସମ୍ପର୍କ କଣ?
ହଁ, ସମ୍ପର୍କ ଅଛି। ସେ ସମ୍ପର୍କ ହଉଛି ଯୁଗ ଯୁଗର, ଜନ୍ମ ଜନ୍ମର ସେ ସମ୍ପର୍କ। ସେ ସମ୍ପର୍କ ଚନ୍ଦ୍ରକୋଳି ଫୁଲ ଆଉ ପ୍ରଜାପତିର ସମ୍ପର୍କ। ଏଇ ସମ୍ପର୍କ ଡୋରିରେ ଏ ରାଧା ଆଜି ଏମିତି ଭାବରେ ଛନ୍ଦି ହେଇ ଛଟପଟ ହେଉଛି।
ରାଧା, ତାମାନେ ତୁ ମୁରଲୀକୁ ବାହା ହେଇଛୁ? ହେ ଭଗବାନ, ମୋ ଆଖି ଦିଟା ଛଡ଼େଇ ନେଇ ମତେ ଅନ୍ଧ କରି ଖୁବ ଭଲ କରିଛ। ତା ନହେଲେ ମୁଁ ରାଧା ବାବା ବୋହୂ ବେଶ କେବେ ବି ଦେଖି ପାରିନଥାନ୍ତି। ମୁଁ ଆଉ କିଛି ଦେଖିବାକୁ ଚାହେଁ ନା। ଏ ଅନ୍ଧାର ଭିତରେ ସବୁଦିନ ପାଇଁ ହଜିଯିବାକୁ ଚାହେଁ, ହଜିଯିବାକୁ ଚାହେଁ।
ନାଇଁ ମୋହନ ବାବୁ, ନାଇଁ, ତମେ ସେମିତି କୁହ ନା। ତମେ ମତେ ଭୁଲ ବୁଝୁଛ ମୋହନ ବାବୁ। ଜନ୍ମ ଜନ୍ମ ପାଇଁ ତମ ସହିତ ରାଧାର ସମ୍ପର୍କ। ତମର ଏଇ ଶଙ୍ଖା ସିନ୍ଦୁର ପିନ୍ଧି ତମ ରାଧା ତମକୁ ଏବେ ବି ଅପେକ୍ଷା କରିଛି। ତମେ ମତେ ଥରୁଟିଏ ବିଶ୍ୱାସ କର।
ବିଶ୍ୱାସ? ଆରେ, ଏଇ ଘରର ବୋହୂ ହେଇସାରିଲା ପରେ ତୁ କହୁଛୁ ମୁଁ ତତେ ବିଶ୍ୱାସ କରିବି? ବିଶ୍ୱାସ? ଭଲ ପାଇବାର ଅଭିନୟ କରି ଠକ ବାଲିକିରେ ବସେଇ ଥରେ ଠକିଦେଲା ପରେ ଗୋଟିଏ ଅନ୍ଧକୁ ଆଉ କେତେ ଥର ଠକିବୁ ଲୋ ରାଧା, କେତେ ଥର?
ନାଇଁ ମୋହନ ବାବୁ, ନାଇଁ, ତମେ ଥରୁଟିଏ ମତେ ବିଶ୍ୱାସ କର। ମୁଁ ତମକୁ କେବେ ଠକିନି କି କେବେ ବି ଠକି ପାରିବିନି। କିନ୍ତୁ ମୋହନ ବାବୁ, ତମର ଏ ଅବସ୍ଥା ହେଲା କେମିତି? କେମିତି ତମେ ଅନ୍ଧ ହେଇଗଲ?
ଚୁପ୍! ସେ କଥା ଜାଣିବାକୁ ତୁ କିଏ? କେଉଁ ଅଧିକାରରେ ତୁ ମତେ ପଚାରୁଛୁ? ତୋର ମୋର ସମ୍ପର୍କ କଣ? ତୋ ପରି ବିଶ୍ୱାସଘାତିନୀ ନାରୀମାନେ କେବଳ ଅଭିନେତ୍ର ସାଜି ଅଭିନୟ କରି ଜାଣନ୍ତି, କେବେ କାହାର ଦୁଃଖର ସାଥୀ ହେଇପାରନ୍ତିନି। ହଁ, କେବେ କାହାର ଦୁଃଖର ସାଥୀ ହେଇପାରନ୍ତିନି।
ମୋହନ ବାବୁ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହବନି, ତାକୁ ଖେଳେଇ ଖେଳେଇ ମାରିବା ନା।
ଭଲ
ଆଉ ତା ବ୍ୟବସ୍ଥା ମୁଁ କରିସାରିଛି।
ଭଲ, ନା ନା ଭଲ। ସାରେ, ମହିଦାସଟା ଜେଲରୁ ଫେରାର ହୋଇ ନଈକୁ ଡେଇଁ ଆତ୍ମହତ୍ୟା କରିଛି।
ଓ, ଭେରି ଗୁଡ, ତମେ ମତେ ଭଲ ନ୍ୟୁଜଟେ ଶୁଣାଇଲ।
ସାରେ, ଖାଲି ସେତିକି ନୁହେଁ, ରାଧାର ଖବର ମଧ୍ୟ ମିଳିଯାଇଛି।
ରାଧା କେଉଁଠି ଅଛି?
ହଁ ସାରେ।
ମୋ ମନର ମାନସୀ ରାଧା।
ସାରେ, ରାଧା ବର୍ତ୍ତମାନ ରଘୁନାଥ ମହାନ୍ତିର ଘରେ ମୁରଲୀକୁ ବାହା ହୋଇ ତା ଘରେ ବର୍ତ୍ତମାନ ନୂଆ ବୋହୂ ସାଜିଛି।
ନୂଆ ବୋହୂ, ନୂଆ ବୋହୂ ସାଜିଛି ରାଧା।
ହଁ ସାରେ।
ମୋ ଚରଣ ଚରଣ ସାରେ ଗାମା ଗାମା। ମହାନ୍ତି, ଆମେ ଯଦି ତାର ସେ ଛୁଆ ଚୁଲିଟାକୁ ଭାଙ୍ଗି ଦବା।
ସାରେ, ଆଉ ଭଲ ହବ, ଆଉ ଭାଙ୍ଗି ଦିଅନ୍ତୁ।
କିନ୍ତୁ ମହାନ୍ତି, ସେ ମୋହନ ବିଷୟଟା ଜେଲରୁ ଫେରାର ହେଲା ପରେ କୁଆଡ଼େ ଗଲା ତାର କିଛି ସନ୍ଧାନ ନିଅ।
ସାରେ। ହଁ ହଁ ହଁ। ସାରେ, ସେଥିପାଇଁ
ମୋର ଯେମିତି ହେଲେ ସେ ମୋହନ ବିଷୟର ଲାଶ ଦରକାର, ଲାଶ।
ସାରେ, ସେଥିପାଇଁ ଆମର ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସେ ମୋହନ ଦାସ, ମୋହନ ବିଷୟ କେମିତି ଆପଣଙ୍କ ପାଖକୁ ଆସିବ ସେ ସନ୍ଧାନଟା ମୁଁ ନେଉଛି।
ଠିକ ଅଛି, ତମେ ଗୋଟେ କାମ କର,
ସାରେ।
ଯେମିତି ହେଲେ ସେ ମୋହନ ବିଷୟଟାକୁ ଶୀଘ୍ର ନେଇ ଆସି ମୋ ପାଖରେ ପହଞ୍ଚାଇବ।
ହଁ ହଁ। ସାରେ, ଶୁଣୁନାହାନ୍ତି, ଗୋଟେ ଜିନିଷ ତ ରହିଗଲା, ଆପଣ ଭୁଲି ଯାଇଛନ୍ତି ଏଇଟା।
ଠିକ ଟାଇମରେ ଠିକ ଚାନ୍ସ ମାରିଦେଲ। ତମେ ଗୋଟେ କାମ କର, ସେଇଟାକୁ ସେଇଠି ରଖିଦିଅ ଆଉ ମୋ ଫାର୍ମ ହାଉସରେ କଣ ଗୋଟେ ଡିଷ୍ଟର୍ବାନ୍ସ ହେଇଛି, ଯାଇ ଟିକେ ଦେଖ।
ସାରେ। ହଉ। ହଁ ହଁ ହଁ, ଯାଉଛି ସାରେ, ଏଠି ରଖିଲି, ଯାଉଛି।
ହଉ, ଠିକ ଅଛି। ନମସ୍କାର ସାର୍। ନମସ୍କାର, ନମସ୍କାର। କିନ୍ତୁ କିଏ ତମେ?
ସାର୍, ମୁଁ ରାଜୁ ଦାସ।
ରାଜୁ ଦାସ। କିନ୍ତୁ କୁଆଡ଼େ ଆସିଛ?
ମୋ ଭାଇକୁ ଜେଲରୁ ଖଲାସ କଲେ।
ସାରେ, ସାରେ, ୟାକୁ ଚିହ୍ନି ନାହାନ୍ତି? ଏ ମହିଦାସର ସାନ ଭାଇ ରାଜୁଆ।
ହଁ,
ଏ ବାପା ରାଜୁଆ, କାହିଁକି ଆସିଛୁ କହିଦେ ସାଙ୍ଗ, କହିଦେ କଣ କଥା କହିଦେ।
ସାର୍, ମୋ ଭାଇକୁ ଜେଲରୁ ଖଲାସ ନ କଲେ ହୁଏତ ତାକୁ ଫାଶୀ ହୋଇଥାଇପାରେ। ଭଉଣୀର ଯୌତୁକ ଟଙ୍କା ନଦେଲେ ତା ଶାଶୁ ଘରଟାକୁ ପେଟ୍ରୋଲ ଢାଳି ଜାଳି ପୋଡ଼ି ଛାରଖାର କରିଦେବେ।
କିନ୍ତୁ ମୁଁ କଣ କରିପାରିବି?
କେତେ ଆଶା ଭରସା ନେଇ ଆପଣଙ୍କ ପାଖକୁ ଆସିଛି। ମୋତେ 5 ଲକ୍ଷ ଟଙ୍କା ଦିଅନ୍ତୁ ସାର୍।
5 ଲକ୍ଷ ଟଙ୍କା? ନା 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 ନା, ଏତେ ଟଙ୍କା ମୋ ପାଖରେ ନାହିଁ। ତା ଛଡ଼ା ଏତେ ଟଙ୍କା ମୁଁ ତମକୁ କେମିତି ବିଶ୍ୱାସ ଦେବି? ନୋ, ନେଭର, ମୁଁ ଏତେ ଟଙ୍କା ଦେଇପାରିବିନି। ଏକଥା ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ।
ସାର୍, ସାରେ, ପିଲାଟା ଦୁଃଖ କରେ, ଦୁଃଖ ଜଣାଇବାକୁ ଆପଣଙ୍କ ପାଖକୁ ଆସିଛି। ଆପଣ ତାହେଲେ ଗରିବଙ୍କ ବାପା ମା, ଆପଣ ଯାହା ବିଚାର କରିବେ। ଆଉ
ସାର୍, ମୋ ଦୁଃଖ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ମନା କରନ୍ତୁନି ସାର୍। ଆପଣ ମୋତେ 5 ଲକ୍ଷ ଟଙ୍କା ଦିଅନ୍ତୁ, ତା ବିନିମୟରେ ଆପଣ ଯାହା କହିବେ ମୁଁ ଆପଣଙ୍କ କଣ୍ଡିସନରେ ରାଜି।
ଠିକ ଅଛି, ଶୁଣ, ମୁଁ ତମ କଣ୍ଡିସନରେ ରାଜି ହେଲେ ଶୁଣ।
ଯା।
ମା ହୋଇ ପୁଅକୁ କେବେ ହେଲେ ଅସମ୍ମାନ କରିପାରିବିନି।
ତାହେଲେ ତମର ଟଙ୍କା ଦରକାର ନାହିଁ ନା?
ନାଇଁ, ପାରିବିନି, ମୋର ଟଙ୍କା ଦରକାର ନାହିଁ। ମତେ କ୍ଷମା କରିଦେବେ ସାର୍, ମୁଁ ପାରିବିନି ସାର୍, ପାରିବିନି।
ରାଜୁ ଦାସ ଆଉ ଟିକେ ପରେ ଆସି କହିବ, ସାର୍ ଟଙ୍କାଟା ମୋର ନିହାତି ଦରକାର। ଯାଅ ତମେ, ମୋ ଫାର୍ମ ହାଉସ କଥା ବୁଝ।
ସାନବାବୁ, ଆପଣଙ୍କୁ ଦେଇଥିବା କଥା ମୁଁ ରଖିଛି ସାନବାବୁ। ହେଲେ ଆପଣ ମତେ ଯୋଉ କଥା ଦେଇଥିଲେ, ଆପଣ କଥା ଦେଇ କଥା ରଖିନାହାନ୍ତି। ଏପର୍ଯ୍ୟନ୍ତ ମୋ ଭାଇକୁ ଆପଣ ବେଲରେ ବାହାର କଲେନି, ସେଥିପାଇଁ ବାଧ୍ୟ ହୋଇ ମୋ ଭାଇ ଫେରାର ହେଇଯାଇଛି।
ମାୟା, ତୋ ଭାଇ ଜେଲରୁ ଫେରାର ହବା ପଛରେ ମୋର ହାତ ଅଛି। ମୁଁ ତାକୁ ନେଇ ଏମିତି ଗୋଟେ ଗୁପ୍ତ ସ୍ଥାନରେ ରଖିଛି ଯୋଉଠିକି ପୋଲିସର ସତର୍କ ଦୃଷ୍ଟି ପଡ଼ିବନି।
ସାନବାବୁ, ତାହେଲେ ଏବେ ମୁଁ ମୋ ଭାଇକି ଦେଖିବାକୁ ଚାହୁଁଛି।
ନୋ, ନାଇଁ ମାୟା, ତୁ ସେଠିକି ଗଲେ ହୁଏତ ପୋଲିସର ସତର୍କ ଦୃଷ୍ଟି ତୋ ଭାଇ ଉପରେ ପଡ଼ିପାରେ। ତା ପାଇଁ ମୁଁ ହାଇକୋର୍ଟରୁ ବୟାନ କରିସାରିଲା, ଅର୍ଡର ଆଣି ସାରିଲା ପରେ ତୁ ଯାଇକି ତୋ ଭାଇକି ଦେଖା କରିବୁ।
ତାହେଲେ ଠିକ ଅଛି ସାନବାବୁ, ଯେତେ ଶୀଘ୍ର ପାରୁଛନ୍ତି ମୋ ଭାଇ ପାଇଁ ବେଲ୍ ଅର୍ଡର ବାହାର କରିଦିଅନ୍ତୁ।
ସେ କାମ ତ ମୁଁ କରିବି ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ? କି କଣ୍ଡିସନ ସାନବାବୁ?
ସେ କଣ୍ଡିସନଟା ହେଲା ତତେ ଇନ୍ସପେକ୍ଟର ମୁକେଶ ଦାସକୁ ଡିଭୋର୍ସ କରିବାକୁ ପଡ଼ିବ।
ନାଇଁ ସାନବାବୁ, ନାଇଁ, ମୁଁ ପାରିବିନି। ମୁଁ ଗୋଟେ ଓଡ଼ିଆ ଘରର ବୋହୂ, ହିନ୍ଦୁ ଘରର ବୋହୂ। ମୁଁ ଆଜି ଭଳି ସାବିତ୍ରୀ ବ୍ରତରେ ମୁଁ ମୋ ସ୍ୱାମୀଙ୍କୁ ଡିଭୋର୍ସ ଦେଇ ମୁଁ ସେ କଳଙ୍କ ବୋଝ ବନେଇବାକୁ ଚାହେଁନି।
ତାହେଲେ ତୁ କଣ ଚାହୁଁଛୁ, ତୋ ଭାଇଟାକୁ ଫାଶୀ ହେଇଯାଉ?
ନାଇଁ ନାଇଁ ସାନବାବୁ, ନାଇଁ, ଏମିତି କୁହନି। ମୁଁ ମୋ ସପ୍ତା ସିନ୍ଦୁରକୁ ଜଳାଞ୍ଜଳି ଦେଇ ମୋ ଭାଇକୁ ବଞ୍ଚେଇ ରଖିବାକୁ ଚାହେଁ। ମୁଁ ଆପଣଙ୍କ କଥାରେ ରାଜି ସାନବାବୁ।
ବାସ୍, ତାହେଲେ ନେ ଏ ଡିଭୋର୍ସ ପେପର। ମୁଁ ଏଥିରେ ଓକିଲଙ୍କ ସହିତ ପରାମର୍ଶ କରି ସବୁ ରେଡି କରି ଆଣିଛି। ଏଥିରେ କେବଳ ତମ ଦୁଇ ଜଣଙ୍କର ସାଇନ୍ ଦରକାର, ସାଇନ୍। ଏଇ ନେ, ଧର।
ମାୟା, ତମେ ଏଠି?
ହଁ, ମୁଁ ଏଠି। ମୁଁ ଜାଣିଥିଲି ତମେ ନିଶ୍ଚୟ ଏଠିକି ଆସିବ, ସେଇଥିପାଇଁ ମୁଁ ତମକୁ ଏଠି ଅପେକ୍ଷା କରିଥିଲି। ଏଇ ନିଅ, ଏଇ ନିଅ, ଏଇଟା ଡିଭୋର୍ସ ପେପର। ଆଜିଠାରୁ ମୁଁ ତମକୁ ଡିଭୋର୍ସ ଦେଲି।
କିନ୍ତୁ ମାୟା, ହଠାତ୍ ତମର ଏ ଡିସିସନ ମାନେ ମୁଁ ତ କିଛି ବୁଝିପାରୁନି।
ମାନେଟା ଏଇଆ ଯେ ମାୟା ତମକୁ ଲାଇକ୍ କରୁନି, ଲାଇକ୍ ସେ ଆଉ କାହା ସହିତ ଘର ସଂସାର କରିବାକୁ ଚାହେଁ।
କିନ୍ତୁ ମାୟା, ଏଇଟା କଣ ମୋ ଭଲ ପାଇବାର ପରିଚୟ?
ଭଲ ପାଇବା? ମୁଁ ତମକୁ ଭଲ ପାଏନି। ମୁଁ ପ୍ରତି ମୁହୂର୍ତ୍ତରେ ତମକୁ ଘୃଣା କରୁଛି, ଘୃଣା। ଯେତେ ଶୀଘ୍ର ପାରୁଛ ସେଥିରେ ଦସ୍ତଖତ କରି ଚୁପଚାପ ଏଠୁ ଚାଲିଯାଅ, ଯାଅ।
All right. Take
ତମେ ନିଶ୍ଚୟ ଆସିବ।
ହଁ ସାର୍, ଟଙ୍କାଟା ମୋର ନିହାତି ଦରକାର।
ଆଉ ଶୁଣ, ଏଇ ନିଅ ଶଙ୍ଖା ସିନ୍ଦୁର। ବିଧବା ମାୟାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ସାଧବା ବେଶରେ ସଜେଇ ଦିଅ। ତମ ସ୍ତ୍ରୀର ପରିଚୟ ଦିଅ।
ମୁଁ ପାରିବି, ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇ।
ଆରେ ତୁ ଭୁଲି ଯାଉଛୁ, ମୁଁ ତୋ ବଡ ଭାଇ। ତୁ ଯାହାକୁ ଶଙ୍ଖା ସିନ୍ଦୁର ପିନ୍ଧେଇବାକୁ ଯାଉଛୁ ସେ ମୋ ସ୍ତ୍ରୀ, ଭାଉଜ।
ମୁକେଶ ଦାସ, ସେଦିନ ତମେ ଯାହାକୁ ହାତ କରି ପିନ୍ଧେଇ ଜେଲକୁ ପଠାଇଥିଲ, ସେ ଖାଲି ତମ ଭାଇ ନଥିଲା, ତମର ବି ଭାଇ ଥିଲା, ଯାହାକୁ ତୁମେ କଳଙ୍କିନୀ କହି ଘରର ମୁହଁକୁ ଠେଲି ଦେଇ। ସେ ଖାଲି ମୋ ଭାଇ ନଥିଲା, ତମର ବି ଭାଇ ଥିଲା।
ରାଜୁ!
ସେଇ ଭାଇ ଶସ୍ୟାର ମରୁଭୂମିରେ ଓଟ ସାଜି ପିଠିରେ ବୋହି ନିଜ ଗଣ୍ଠିଲି ନିଜେ ବିହୁଥିଲା, ଯିଏ ନିଜର କିଡନୀ ବିକ୍ରି କରି ତମକୁ ପୋଲିସ ପୋଷାକ ପିନ୍ଧେଇଲା, ତମେ ଯଦି ତା ସହିତ ବେଇମାନି କରିପାରିଲ, ତାହେଲେ ତମ ସ୍ତ୍ରୀ ମଥାରେ ମୁଁ ସିନ୍ଦୁର ପିନ୍ଧେଇ ଲୁହରେ ଆଉ ଗୋଟିଏ ନୂଆ କାହାଣୀ ଲେଖିଲେ କ୍ଷତି କଣ?
ଭାଙ୍ଗିଗଲା ହୃଦୟଟା, ତୁଟିଲା ବନ୍ଧନ, ସମ୍ପର୍କଟା ପାଲଟିଲା ସେ କଳା ଚନ୍ଦନ। ଭାଙ୍ଗିଗଲା ହୃଦୟଟା, ତୁଟିଲା ବନ୍ଧନ, ସମ୍ପର୍କଟା ପାଲଟିଲା ସେ କଳା ଚନ୍ଦନ। ହାୟ ରେ ଦଇବ, କିଏ ବା ସହିବ? ସ୍ୱାର୍ଥପର ପିଶାଚ ଦିନ ଗଣି ଗଣି ଏଠି ଲୁହରେ ଲେଖୁଛି ନୂଆ କାହାଣୀ, ଏଠି ଲୁହରେ ଲେଖୁଛି ନୂଆ କାହାଣୀ।
ଆରେ କିଏ କେଉଁଠି ଅଛ? ହୁଳହୁଳି ଦିଅ, ବାହାଘର ହେଉଛି, ବାହାଘର, ଯନ୍ତ୍ରଣାର ବାହାଘର, ଲହୁ ଆଉ ଲୁହର ବାହାଘର। କଣ ୟଙ୍ଗମାନ, ତମେ କଣ ଭାବୁଛ? ଆଉ ଗୋଟିଏ ରିସ୍କ ନେଇ ଏମିତି ଗୋଟେ ଆଖି ଲୁହରେ ଆଉ ଗୋଟିଏ ନୂଆ କାହାଣୀ ଲେଖିବ? Very good, good, very good. ଆଉ ମ୍ୟାଡାମ, ତମେ ଶେଷରେ ସ୍ୱାମୀ ବଦଳାଇ ଶଙ୍ଖା ସିନ୍ଦୁର ବି ବଦଳାଇ ଦେଲ। ଆଉ ତମ ପରି ମହିଷୀ ନାରୀକୁ ସାଲୁଟ ମାରିବା ଦରକାର, ସାଲୁଟ।
ବଡ଼ବାବୁ,
ଉଡ଼ା ଚଢ଼େଇଟା ଉଡ଼ି ଉଡ଼ି ଆସି ବ୍ୟାଧର ଅଣ୍ଟାଗାଠିରେ ଏମିତି ଲାଗିଲା ଯେ ସେ ଯେତେ ଫଡ଼ଫଡ଼ ହେଲେ ଆଉ ଉଡ଼ି ଯାଇ ପାରିଲାନି। ଆଉ ଶେଷରେ ପୋଷା ମାନି ସେ ରାମ ନାମ ଜପିବାକୁ।
ଏ ମା, ଆଜି ଏ ସାବିତ୍ରୀ ବ୍ରତରେ ଶଙ୍ଖା ସିନ୍ଦୁର ଖେଳିବା ଆଗରୁ ମୋ ପାଟିରେ ଟିକେ ବିଷ ଦେଇପାରିଲୁନି? ଚୁପ୍! ଆରେ କାହାକୁ ତୁ ବାପା ବୋଲି ଡାକୁଛୁ? ତୋ ଭଳି ଗୋଟେ କଳଙ୍କିନୀ ବାପା ମୁଁ ନୁହେଁ। ଏକଥା ଭାବିଲା ବେଳକୁ ମତେ ନିଜକୁ ନିଜେ ଘୃଣା ଲାଗୁଛି, ଘୃଣା। ମୁଁ ଗୋଟିଏ ଚାକର ସତ, ଏ ସମାଜରେ ମୋର ସମ୍ମାନ ଅଛି। ତୁ ଏମିତି ଗୋଟିଏ ବିଷ ବୃକ୍ଷ ମୋ ମୁହଁରେ କଳଙ୍କ ବୋଳିଲୁ, ଶେଷରେ ନାରୀ ଜାତିରେ କଳଙ୍କ ବୋଳିଲୁ। ତୋ ଭଳି ଗୋଟିଏ କଳଙ୍କିର ତଣ୍ଟି ଚିପି ମୁଁ ଆଜି ଏଇଠି ଶେଷ କରିଦେବି, ମାରିଦେବି ତତେ।
ଆଲୋ ମା ସୁଇଟି, ଏ ମା ସୁଇଟି, ଏଠିକି ଆସିଲୁ।
ହେଇ ଆସିଲା, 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 ମନକୁ ମାରି।
ଆଲୋ ମା, ଆସିଲା।
ଆଇଲା, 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 ହେଇ ଆଇଲା, ଭୂତ, ଭୂତ ଆଇଲା, ମତେ ଖାଇଯିବ ଭୂତ, ଭୂତ ଆଇଲା, ଭୂତ, ଭୂତ,
ଭୂତ?
ଭୂତ, ଭୂତ,
ଆଲୋ ମା, କାଇଁ କୋଉଠି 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 କୋଉଠି?
ଭୂତ, ଭୂତ ଆଇଲା, ଖାଇଯିବ, ଖାଇଯିବ ମତେ ଭୂତ।
ଆଲୋ ମା, ଏ ମା, ଏ ଫୁଲ ସନ୍ଧ୍ୟା ବେଳେ ଏଇ ଆଲୋ ମା, ଫୁଲ ସନ୍ଧ୍ୟା ବେଳେ ନଈ ହୁଡ଼ାକୁ ଯାଇଥିଲୁ କି?
ଖାଇବି, ରକ୍ତ ପିଇବି। ଆରେ ଗୁଳିଖିଆ, ଦେ ମତେ ଧୂପ ଝୁଣା ପଣା ଦେ, ଅଣ୍ଡା ଦେ, ଅଣ୍ଡା।
ଏ ଅଣ୍ଡା ଅଣ୍ଡା ରଙ୍ଗ ଢଙ୍ଗ ଯାହା ଲାଗୁଛି ଆକୁ ଭୂତ ଲାଗିଛି। ଗଲା କୋଉଠି ଗୋଟେ ଗୁଣିଆ ଖୋଜିବାକୁ ପଡିବ। ଆଉ ଆମ ଗାଁରେ ଗୁଣିଆ କିଏ? ଅଣ୍ଡା ର ଅଣ୍ଡା। ଆରେ ଆମ ଗାଁରେ ତ ଗୁଣିଆ ହଉଛି ଏ କାଠିଆ ସାର୍ ବୋଧେ, ଆଉ ଆମ ଗାଁରେ କେହି ଗୁଣିଆ ନାହାନ୍ତି। ଦେଖିବା ଆଉ କାଠିଆ ସାର୍ ଡାକିବା, ନହେଲେ ଯାଉ ଦେଖିବା ଗୋଟେ। ଆଉ ଅୟ ଗୁଣିଆ ପୁଅ, ଏ ଗୁଣିଆ ପୁଅ, ଏ
ଓମ୍ ହିଂ କ୍ଲିଂ ଶ୍ରୀଂ
ଏ ଶଳା ଖୋଜିଲା ବଳଦ ଖୋଜିଲା ଠେଙ୍ଗି।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ କ୍ଲିଂ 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 ଠୁସ୍। ଜୟ ମା କାଳୀ।
ଅୟ ଗୁଣିଆ ପୁଅ, ଏ ଦେଖିଲେ ମୋ ଝିଅ ଏମିତି କେମିତି ହଉଛି, ମତେ ଭୟ ଲାଗିଲାଣି। ଏ ଝାଡ଼ା ପଳେଇ ମ।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ କ୍ଲିଂ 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 ଠୁସ୍। ଜୟ ମା କାଳୀ। ତମ ଝିଅକୁ ଦେଖିଲା ପରେ ଲାଗୁଛି ତାକୁ ଗୋଟେ ପ୍ରେମ ରାକ୍ଷସ ମାଡ଼ି ବସିଛି।
ହଁ, ଏ ପ୍ରେମ ରାକ୍ଷସ।
ଏ ମା, ମୋ ଦେହ ଖାଲି କଣ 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 ହେଇଯାଉଛି। ମୋ ମନକୁ ମୁଁ ଆଉ ସମ୍ଭାଳି ପାରୁନି। ମତେ ଖାଲି ନାକ
ଏକୁଟିଆ ଦେଖିଲେ ମାଡ଼ି ବସେ, ଆଉ ଦରକାର ପଡ଼ିଲେ ନଚେଇ ନଚେଇ ଶେଷରେ ମାରିଦିଏ।
ହଁ ହଁ, ଏ ଗୁଣିଆ ପୁଅ, ନା ଦିଅ ଦେଖିଦିଅ, ମୋ ଝିଅକୁ ଭଲ ବଞ୍ଚେଇ ଦିଅ। ଏ ତ ତାକୁ ମାରିଦବ ବୋଧେ ତମେ କହୁଛ ଆଉ।
ତମ ଝିଅକୁ ଯଦି ବଞ୍ଚେଇବାକୁ ଚାହୁଁଛ, ସେ ପ୍ରେମ ରାକ୍ଷସ ସହିତ ତାର ଟିକେ ଇଲୁ ଇଲୁ ମାନେ ବାହାଘର କରିବାକୁ ପଡ଼ିବ।
ହଁ ହଁ, ଇଲୁଲୁ ବାହାଘର କହୁଛ?
ବାହାଘର କରିବାକୁ ପଡ଼ିବ ନା,
ଶଳା ପ୍ରେମ ରାକ୍ଷସ ସହିତ ବାହାଘର କରିବାକୁ ପଡିବ?
ବାହାଘର କରିବାକୁ ପଡ଼ିବ। ତାପରେ ସେ ପ୍ରେମ ରାକ୍ଷସ ତମ ଝିଅକୁ ଛାଡ଼ି ଏଇପଟେ ନହେଲେ ଏଇପଟେ ନହେଲେ ଏଇପଟେ ଯୋଉ ପଟେ ଗଲେ ଚାଲିଯିବ।
ହଁ ହଁ, ହଉ ହଉ।
ବାହା ହେବି, ବାହା ହେବି, ମୁଁ ବାହା ହେବି, କନ୍ୟା ସାଜି ସବାରି ଚଢି ମୁଁ ମୋ ଶାଶୁ ଘରକୁ ଯିବି।
ଏ ବାହାଘର ଉଚ୍ଛନା ଶଳା, ଖାଲି ତ କନ କନ, ଖାଲି କନ କନ। ଏ ବାହା ହେବାକୁ ଉଚ୍ଛନ ହଉଛି। ଏ ଗୁଣିଆ ପୁଅ, ଆଇ ତୁ ବାହାଘର କରିଦିଅ, ମତେ କିଆଁ ଭୟ ଲାଗୁଛି।
ହଁ, କୁହ କଶ୍ୟପ। ହଉ,
ମୋ ଝିଅ ଟିକେ ବଞ୍ଚି ଯାଉ।
ବାହାଘର ନହେଲେ ତମ ପ୍ରେମ ରାକ୍ଷସ ତମ ଝିଅକୁ ମାରିଦବ।
ହଁ, ନାଇଁ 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 ନାଇଁ, ମୋ ଝିଅକୁ ମାରିବ ନୁହଁ।
ମୁଁ ବାହା ହେବି, ବାହା ହେବି।
ଓଏ କୋଇଲା ମିଶି କେସେ ନା। ହଉ, କଣ କରିବା କଥା ମତେ କୁହ, ତ ବାହାଘର କରିଦେବି ଆଉ।
ଯାଅ, ଫୁଲମାଳ ଦିଟା ଆଣିକି ଆସ, ସେ ପ୍ରେମ ରାକ୍ଷସ ତମ ଝିଅର ବାହାଘର କରିଦବା।
ହଁ ହଁ,
ଯାଅ।
ଏ ବାପା, ବାପା ଲୋ, ଏ ବାପା, ବାପା ଲୋ, ମୁଁ ବାହା ହେବି, ମୁଁ ବାହା ହେବି,
ଓଲୋ ଓଲୋ
ଆରେ ଯା ଯା, ଲେଟ୍ କରନି, ନହେଲେ ପ୍ରେମ ରାକ୍ଷସ ମାରିଦବ।
ଓଲୋ,
ମୁଁ ବାହା ହେବି ଲୋ ବାପା। ସବାରି ଚଢି କନ୍ୟା ସାଜି ମୁଁ ମୋ ଶାଶୁ ଘରକୁ ଯିବି।
ମୋର ବୁଢା ଲୋକ, ମୋର କୁଆଡେ କଣ ହେଲାଣି, ମୋର ଝାଳ ନାଳ ହେଇଗଲାଣି, ଖାଲି ବାହା ହେବାକୁ ଖାଲି କନ କନ।
ହେଇଟି ବାପା, ଯାଉନ ତମେ ବେଗି ବେଗି ଫୁଲ ଆଣିବ, ଆମେ ବାହା ହବୁ।
ହଉ ଗୁଣିଆ ପୁଅ, ମୁଁ ଯାଉଛି। ଏ କଣ ପଇଡ଼ ଫଡ଼ କଣ ଦରକାର କହିଦିଅ, ଆଣିକି ଆସିବି।
ପଇଡ଼ ଡାବୁ,
ହଁ, ଏଇଟା କଣ କହୁଛ? ଡାବୁ କହୁଛ, ଫେରେ ଏଇଟା କଣ ଦେଖାଉଛ?
ପଇଡ଼ ପଇଡ଼ ଡାବୁ ଡାବୁ, ଆଉ ଗୋଟେ ଚଟେଇ ଏଇଥିରେ ଦେବି ପକେଇ, ଆଉ ବାହାଘର ବସିକି ହବ ନା।
ଓହୋ, ଏଇଟା କହୁଛି। ହଁ, ହଁ,
ଯା ଯା, ଆଉ ଦିଟା ଫୁଲମାଳ ଆଇଲେ ଗଳା ଗଳି ହେଇଗଲେ ହେଇଯିବ ସବୁ। ଯା ଯା ଯା।
ହଉ ଯାଉଛି।
ସୁଇଟି ଲୋ, ଆଲେ ଏ ସୁଇଟି,
ହଲୋ।
ଅଭିନୟଟାକୁ ମାନିବାକୁ ପଡ଼ିବ ଲୋ, କି ଆକ୍ଟିଂ କଲୁ ମ।
ହେଇଟି ମାଛି ଭାଇ, ତମ ପରି ଟିଉସନ ମାଷ୍ଟର ଥାଉ ଥାଉ ମୁଁ କଣ କେବେ ଫେଲ ହେଇଯିବି?
ହଁ ଲୋ,
ହେଇଟି ମାଛି ଭାଇ, ଆଜି ତମ ସହିତ ମୋର ହାତ ଗଣ୍ଠି ପଡି ବାହାଘର ହେଇଯିବ।
ଆଉ ତାପରେ ଆମ ପ୍ରେମଟା ଫୁଲ ଜମିବ ଆଉ।
ଇସ୍! ଏ ଛାଡ଼ ମ, ମୋ ବାପା ପରା ଆସିଲାଣି।
ହଉ ହଉ, ତୁ ଯା, ଯେମିତି ଥିଲୁ ଠିକ ସେମିତି ହେଇଯା।
ଏ ଗୁଣିଆ ପୁଅ, ଆଉ ଫୁଲମାଳା ସିଏ ପିନ୍ଧେ ନା ମୁଁ ପିନ୍ଧିବି?
ଆଣା ଆଣା, ଲେଟ୍ କରନି, ମାରିଦବ ଝିଅକୁ। ଏଠି ଫୁଲ ମାଳ ଧରି ରୋଲ କରୁଛୁ।
ନା ଏଇଟା ଚଳିବ ଟି?
ହଁ, ଆଣ।
ହଁ, ନିଅ, ମୁଁ ପକେଇକି ବାହାଘର କରି ସାରିଦିଅ।
ବୁଝିଲ ପ୍ରାଣପ୍ରିୟା ସୁନ୍ଦରୀ ପ୍ରିୟ ମୋର ସୁଇଟି, ଧରିନିଅ ମୁଁ ସେଇ ପ୍ରେମ ରାକ୍ଷସ, ତମେ ଗୋଟେ ଧଇଲ ଭିଡ଼ ମ। ଧରିନିଅ ମୁଁ ବର୍ତ୍ତମାନ ସେଇ ପ୍ରେମ ରାକ୍ଷସ, ତମେ ମତେ ଟିକେ ଗଳେଇ ଦିଅ, ମୁଁ ତମକୁ ଟିକେ ଗଳେଇ ଦେବି। ହଁ ଶ୍ୱଶୁର ମହାଶୟ, ବିବାହ କର୍ମଟା ଆରମ୍ଭ ହେଇଗଲା।
ହଁ ହଁ
ଏବେ ଆମ ଝିଅ ଜ୍ୱାଇଁକି ଆଶୀର୍ବାଦ କର।
ହଁ,
ଲୁଲୁ ମା, ଆଶୀର୍ବାଦ କର।
ହଉ। ଓଏ ଶଳା, କନେଷ୍ଟବଳ ମାଛି ତୁ?
ହଁ ଶ୍ୱଶୁର ମହାଶୟ, ମୁଁ ସେଦିନ ତମ ଝିଅ ସୁଇଟିକି ବାହା ହେବା ପାଇଁ ବାବାଜୀ ବେଶରେ ଆସିଥିଲି, ଆଉ ଆଜି ତାନ୍ତ୍ରିକ ବେଶରେ ଆସିଛି। ଇଲୁ ଇଲୁଟା ସରିଗଲା, ଏବେ କଣ କରିବା କଥା କର।
ଶଳା, କେତେ ତମେ ନିଳା କରୁଛ।
ହେଇଟି ବାପା, ତମେ ତାଙ୍କର କିଛି କରିପାରିବନି।
ଆଉ ହଁ
କାହିଁକି ଜାଣିଛ? ମୁଁ ତାଙ୍କୁ ବାହା ହେଇ ସାରିଛି ମାନେ ସିଏ ତ ମୋ ଜ୍ୱାଇଁ ଆଉ ସିଏ ମୋ ପୁଅ।
ହଁ, ଆରେ ଅଠେ ମୋ ଜୁଆଇଁ, ଏ ଯା ଘରକୁ ହଉଛି।
ମାନେ ସେ ହଉଛି ମୋର ଧରମପତ୍ନୀ, ମାନେ ମୋ ଇଲୁ ଇଲୁ, ମାନେ ମୋ ସ୍ତ୍ରୀ।
ଏଇଠି ବାପା, ମୁଁ ତାଙ୍କ ସହିତ ତାଙ୍କ ଘରକୁ ଯିବି।
ଓଲୋ,
ମୁଁ ତାଙ୍କ ସାଙ୍ଗରେ ଯିବି ମ।
ପୋଲିସ ବାଲା କେସ୍ ଠୋକିଦେବି, ହାତ ମାରନି। ପୋଲିସ ବାଲା ହାତ ଲଗାନି, ମାରିଦେବେ। ଆମକୁ ଆଶୀର୍ବାଦ କର, ଆର ବର୍ଷ ଯେମିତି ନାତି ଯାଇକି ନାତୁଣୀରେ ଖେଳଉଥିବ। ଆମେ ଚାଲୁ, ଆସ ଟିକେ ସୁଇଟି ଆସ, ଗୁଡ ବାଏ।
ହଁ ମା, ରୁହ ମ। ହେଇଠି ବାପା, ବାପା ମ, ଅନେଇଲ, ଆମକୁ ଆଶୀର୍ବାଦ କର। ଆର ବର୍ଷ ଏଇ ଦିନକୁ ଆମେ ପାଖରେ କାଖରେ ଧରି କୁଆଁ କୁଆଁ ଆସିବୁ, ଆଉ ଆମକୁ ଆଶୀର୍ବାଦ କରିବ। ହେଇ ବାପା, ଆମେ ଯାଉଛୁ। ଅନେଇଲ।
ତମେ ଆସିଲା ମୋ ଟାଙ୍କି ଆଡେ ଉଛୁଳି ଫୁଲ ହେଲାଣି, ବାହାଘର ହେଲା, ତାପରେ କାମଟା ଜାଣିପାରୁନ ଗୋଟେ। ଏଇଟା ବୁଢାଟା କଣ କରିବ? ଚାଲ ଚାଲ ଚାଲ।
ବାପା, ବାଏ।
ଓଲୋ, ଶଳା ମତେ ଲାଗୁଛି ଇଏ ମୋ ବିହନରୁ ନୁହଁ, ଡାଉଟ ଲାଗୁଛି। ଏ ଗାଁ ଲୋକ କାର ହେଇତ। ହଉ ଯାଉଛି। କି ତ ଝିଅ ମୁହଁ ପଡି ଯାଉନ।
ଏଇ, ତମେ ପରା ସେଦିନ ମତେ କଥା ଦେଇଥିଲ, ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ଆମେ ଦି ଜଣ ସମାନ ଭାବରେ ବାଣ୍ଟି ନେଇ ଛୋଟିଆ ସଂସାରଟିଏ ଗଢ଼ିବା। ହେଲେ ଆଜି ତମେ ମତେ ଏକା ଛାଡ଼ି ଚାଲିଗଲ କେମିତି? କେମିତି ତମେ ଏତେ ବଡ ସ୍ୱାର୍ଥପର ହେଇପାରିଲ? କେମିତି?
ମମତା,
ତମେ ସତରେ ଏଠିକି ଆସିଛ? ସତରେ ଆସିଛ ତମେ?
ହଁ ମମତା, ପୋଲିସ ଫାଇନରେ ସିନା ମୁଁ ମରିଯାଇଛି, ହେଲେ ତମେ କହିଲ ମମତା, ତମକୁ ଛାଡି ମୋ ଭଉଣୀର ଯୌତୁକ ଟଙ୍କା ପରିଶୋଧ ନ କରି ମୁଁ କଣ କେବେ ମରିପାରିବି? ତମେ ଗୋଟେ କାମ କର ମମତା,
କଣ କୁହ?
ତମେ ସେ ଶଙ୍ଖା ଭାଙ୍ଗି ଦିଅ, ତମେ ସେ ସିନ୍ଦୁର ପୋଛି ଦିଅ।
ଏଇ, ତମେ ଏତେ ବଡ କଥା କେମିତି କହିପାରୁଛ? ହେଲେ ମୁଁ ନିଜେ ନିଜକୁ କେମିତି ବିଧବା କରିବି? କେମିତି ଶଙ୍ଖା ଭାଙ୍ଗି ମଥାରେ ସିନ୍ଦୁର ପୋଛି ବିଧବା ହେଇପାରିବି? କେମିତି?
ତମକୁ ବିଧବା ହବାକୁ ପଡିବ ମମତା। ଆରେ ଆମ ରାଧାର ସୁଖ ଶାନ୍ତି ପାଇଁ ତମକୁ ବିଧବା ହବାକୁ ପଡିବ।
କେମିତି?
ଆରେ ଭଉଣୀଟା ମୋର ଯୌତୁକ ନିଆଁରେ ଜଳି ପୋଡି ପାଉଁଶ ହେଇଯିବ। ତମେ କହିଲ ମମତା, ତମେ ପରା ତା ମା, ମା ହେଇ ଝିଅର ଏତେ ବଡ ସର୍ବନାଶ ଦେଖିବ କେମିତି?
ହଁ, ଠିକ ଅଛି।
ତମେ ସେ ଶଙ୍ଖା ଭାଙ୍ଗି ଦିଅ, ସେ ସିନ୍ଦୁର ପୋଛି ଦିଅ।
ହଁ, ଏଇଟା ଯଦି ତମ ଇଚ୍ଛା ତାହେଲେ ଆସ। ଯେମିତି ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇଥିଲ, ଆଜି ଠିକ ସେମିତି ମୋ ହାତରୁ।
ବିଧବା କରିବ। ବାରେ ଦୁନିଆ, ମୋ ପରି ଭାଗ୍ୟବାନ ସ୍ୱାମୀ ହୁଏତ ଏଇ ଦୁନିଆରେ କେହି ନଥିବେ। ମମତା, ପରିସ୍ଥିତିରେ ପଡ଼ି ମୁଁ ତମକୁ ବିଧବା କରିବାକୁ ବାଧ୍ୟ ହେଉଛି। ତମେ ମତେ କ୍ଷମା କରିଦବ ମମତା, କ୍ଷମା କରିଦବ।
ସବୁ କିଛି ମିଛ ଏଠି, ସବୁ ପ୍ରତାରଣା। ସତ୍ୟ ଏଠି ପାଲଟିଛି ଅସତ୍ୟ କଣା। ସବୁ କିଛି ମିଛ ଏଠି, ସବୁ ପ୍ରତାରଣା। ସତ୍ୟ ଏଠି ପାଲଟିଛି ଅସତ୍ୟ କଣା। ଜଳନ୍ତା ଜୁଇରେ ସପଟି ପରି ପାଉନି କାଟୁଛି ଗୁମୁରି ଗୁମୁରି। ବତାସି ଜଳରେ ହୋଇ ଲହୁ ଲୁହାଣି। ଏଠି ଲୁହରେ ଲେଖୁଛି ନୂଆ କାହାଣୀ, ଏଠି ଲୁହରେ ଲେଖୁଛି ନୂଆ କାହାଣୀ। ଏଠି ଲୁହରେ ଲେଖୁଛି ନୂଆ କାହାଣୀ, ଏଠି ଲୁହରେ ଲେଖୁଛି ନୂଆ କାହାଣୀ।
ଏଇ, ତମେ ମତେ ପୁଣି ଥରେ ଛାଡି ଚାଲିଯିବାକୁ ଚାହୁଁଛ? ତମେ ପୁଣି ଏଠୁ ଚାଲିଯିବ?
ଦେଖ ମମତା, ମୋର ଏଠି ବହୁତ କାମ। ଦେଖ, ମୁଁ ତମକୁ ଆଜି କଥା ଦଉଛି, ଯୋଉ ହାତରେ ମୁଁ ଶଙ୍ଖା ସିନ୍ଦୁର ତମର ଭାଙ୍ଗିଦେଲି, ଦିନେ ସମୟ ଆସିଲେ ତମକୁ ମୁଁ ସଧବା ବେଶରେ ସଜେଇ କୋକେଇରେ ଶ୍ମଶାନକୁ ନେଇଯିବି। ମୁଁ ଆସୁଛି ମମତା, ମୁଁ ଆସୁଛି।
ମୋ ଝିଅର ସୁଖର ସଂସାର ଗଢିବା ପାଇଁ ହାତରୁ ଶଙ୍ଖା ଭାଙ୍ଗି ମଥାର ସିନ୍ଦୁର ପୋଛି ମୁଁ ଆଜି ଲେଖିଛି, ଲୁହରେ ଲେଖୁଛି ନୂଆ
ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ।
ଭାଉଜ, ତମ କଥାରେ ଅବାଧ୍ୟ ହୋଇ ମୁଁ ଏଠାକୁ ଆସିଛି ଭାଇକୁ ଜେଲରୁ ଖଲାସ କରିବା ପାଇଁ ଆଉ ସେ ଆମ ରାଧାର ଯୌତୁକ ଟଙ୍କା ଫେରାଇବା ପାଇଁ ମୁଁ 5 ଲକ୍ଷ ଟଙ୍କା ନେଇ ଆସିଛି।
କଣ କହିଲ? କଣ କହିଲ ତୁମେ? 5 ଲକ୍ଷ ଟଙ୍କା? ହେଲେ ମୁଁ ପଚାରୁଛି, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ନାଇଁ ଭାଉଜ, ନାଇଁ, ନାଇଁ ଭାଉଜ, ନାଇଁ, ମୁଁ ଚୋରି କି ଡକାୟତ କରିନି।
କୋଉଠୁ ଆଣିଛ ତମେ? ତାହେଲେ ଏତେ ଟଙ୍କା ତମକୁ ଦେଲା କିଏ? ତମେ କୋଉଠି ଆଣିଲ?
ଭାଉଜ,
ଚୁପ୍!
ମଝିଆ ଭାଉଜ ମଝିଆ ଭାଇକୁ ଡିଭୋର୍ସ ଦେବା ପରେ ତାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ମୁଁ ଏ ଟଙ୍କା ଆଣିଛି।
ଏଇ, ଏମିତି ପାପ କଥା ମୁହଁରେ କହିବାକୁ ତମକୁ ଟିକେ ଖରାପ ଲାଗୁନି? ଆଜି ଭାଉଜ ପରି ମା ସମାନ ମଥାରେ ସିନ୍ଦୁର ପିନ୍ଧେଇ ଦେଲ। ଆରେ, ଏଇ ଆଦର୍ଶ ମୁଁ ତମ ପାଖରୁ ଆଶା କରିଥିଲି, ଏଇ ଆଦର୍ଶ ଦେଇ ମୁଁ ତମକୁ ମଣିଷ କରିଛି। ଆଉ ଠିଆ ହେଲ କାହିଁକି? ଆସ। ଯେମିତି ମା ସମାନ ବଡ ଭାଉଜ ମଥାରେ ସିନ୍ଦୁର ଦେଇଦେଲ, ଦିଅ। ସେଥିପାଇଁ ମୁଁ ତମକୁ ଅନେକ ଟଙ୍କା ଦେବି। ଆରେ ଆସ, ଆସ ପରା କହୁଛି।
ତୋ ମଥାରେ ସିନ୍ଦୁର ନାହିଁ, ତାମାନେ ମୋ ଭାଇ
ହେ ରାଜୁ,
କେବେ ମରିପାରେ ନା।
ରାଜୁ, ତମେ ଶେଷରେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଆଶା କରିନଥିଲି, କେବେ ବି ନୁହଁ। ତମ ମୁହଁ ଚାହିଁବାକୁ ମତେ ଆଜି ପାପ ଲାଗୁଛି। ବାହାର ଯାଅ, ମୁଁ କହୁଛି ବାହାର ଯାଅ। ଯେତେ ଶୀଘ୍ର ପାରୁଛ ଏଠୁ ଚୁପଚାପ ଚାଲିଯାଅ, ଚାଲିଯାଅ କହୁଛି, ଚାଲିଯାଅ।
ଚାଲିଯିବି ଭାଉଜ, ଚାଲିଯିବି ଭାଉଜ, ମୁଁ ଆଉ କେବେ ଆସିବିନି ଏ ଘରକୁ। ଚାଲିଯିବି।
ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ,
ଏସବୁ କଣ ହେଇଗଲା ଠାକୁରେ? କାହିଁକି ମତେ ଏତେ ବଡ ଦଣ୍ଡ ଦଉଛ? କି ଅପରାଧ କରିଛି ମୁଁ ତମ ପାଖରେ? ମୁଁ କଣ ତମ ପାଖରୁ ଏଇ ଆଶା କରିଥିଲି ପ୍ରଭୁ? କାହିଁକି ମତେ ଏମିତି ଜୀବନ ନଈର ଭିତରେ ବସିବାକୁ ଦଉଛ ପ୍ରଭୁ? କାହିଁକି ପ୍ରଭୁ, କାହିଁକି?
ଲୁହରେ ଲେଖୁଛି ନୂଆ କାହାଣୀ।
ମୁଁ ଏବେ କଣ କରିବି? ମୁଁ କିଛି ବି ଜାଣିପାରୁନି। ହେ ଭଗବାନ, ମତେ ଆଜି ଆଣି ଏମିତି ରାସ୍ତାରେ ଛିଡା କରେଇଛ ଯେ ମୁଁ କୁଆଡେ ଯିବି କିଛି ବି ବାଟ ପାଉନି। ଆଜି ସମସ୍ତେ ମତେ ଏକା କରି ଚାଲିଗଲେ, ତାହେଲେ ମୁଁ ଏଠି ପଡି ରହିଛି କାହିଁକି?
ମମତା, ଆରେ
ତମେ ଆସିଛ, ଆସିଛ ତମେ?
ଆରେ ତମର ତ ଜ୍ୱର ହଉଛି, ଦେହଟା ତ ଖଇ ଫୁଟୁଛି। ତମେ ରୁହ, ମୁଁ ତମ ପାଇଁ ମେଡିସିନ ଟିକେ ନେଇ ଆସୁଛି।
ନାଇଁ ନାଇଁ, ତମେ ମତେ ଛାଡି କୁଆଡେ ବି ଯାଅନି, କୁଆଡେ ବି ନୁହଁ। ମୋର କିଛି ହେଇନି, ମୋର କିଛି ହେଇନି, ମୁଁ ଠିକ ଅଛି, ମୁଁ ଠିକ ଅଛି।
ଆରେ ନାଇଁ, ତମର ଦେହ ଭଲ ନାହିଁ, ତମ ପାଇଁ ମେଡିସିନ ନିହାତି ଦରକାର। ମୁଁ ଯାଉଛି ମେଡିସିନ ନେଇ ଆସିବି, ମୋ ଅବୁଝା ହୁଅନି ପରା।
ଭାଇ,
ହଁ ରେ ମୁକେଶ, ମୁଁ ବଞ୍ଚିଛି।
ଅପା, ମୁଁ ତମ ନାଁରେ ଯୋଉ କଳଙ୍କ ବୋଳିଛି, ଯୋଉ ଅପବାଦ ଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ ଅପା।
ନାଇଁ,
ସେଥିପାଇଁ ତମେ ମତେ
ନାଇଁ, ହ୍ୟାଲୋ, ଛୁଆମାନେ ଭୁଲ କଲେ ମା କଣ ସେ ଭୁଲକୁ ଧରେ? ମୁଁ କ୍ଷମା କରିଦେଇଛି, ମୁଁ ତତେ କ୍ଷମା କରିଦେଇଛି। ଆରେ ତମେ ପୁଣି ଆମ ପାଖକୁ ଫେରି ଆସିଛ, ୟାଠାରୁ ବଡ କଥା ଆମ ପାଇଁ ଆଉ କଣ ଅଛି? ଆଉ କିଛି ନାହିଁ, କିଛି ନାହିଁ।
ତମେ ବଞ୍ଚିଛ?
ମୁଁ
ଯିବିନି। ଏ ମସିଆଡ଼ି ବୋହୂ, ମୋ ମୁକେଶ, ମୋ ରାଜୁ, ତତେ ଲାଗିଲେ ଏ ଘରକୁ ତୁ ସମ୍ଭାଳିବୁ।
ମମତା, ମମତା, ସେଦିନ ମୁଁ ତମକୁ କହିଥିଲି ଦିନେ ସମୟ ଆସିବ ମୁଁ ତମ ହାତରେ ଶଙ୍ଖା, ତମ ସୀମନ୍ତରେ ସିନ୍ଦୁର ଦେଇ ତମକୁ ସଧବା ବେଶରେ ସଜେଇ ଦେବି। ଏଇ ଦେଖ ମମତା, ଏଇ ଦେଖ, ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ସବୁ ଆଣିଛି ମମତା। ଆଜି ମୁଁ ତମକୁ ସଧବା ବେଶରେ ସଜେଇ ଦେବି। ଚାଲ। ଆରେ ରାଜୁ, ଏ ମୁକେଶ, ଆରେ ଚାହିଁଛ କଣ? ତମ ଭାଉଜକୁ ଧର, ଆମେ ମଶାଣି ନେଇଯିବା। ଆରେ ଟିକେ ଅପେକ୍ଷା କର, ସିଏ ପରା ଅହ୍ୟ ରାଣୀ, ଅହ୍ୟ ଡାଙ୍ଗୁରା ବାଜିବ, କଳି କଉଡ଼ି ବିଛା ହବ। ଆମେ ତାକୁ ମଶାଣିକୁ ନେଇଯିବାରେ, ଆମେ ତାକୁ ମଶାଣିକୁ ନେଇଯିବା।
ଭାଙ୍ଗିଗଲା ତୁଟିଲା ବନ୍ଧନ, ସମ୍ପର୍କଟା ପାଲଟିଲା ସେ କଳା ଚନ୍ଦନ। ଭାଙ୍ଗିଗଲା ହୃଦୟଟା, ତୁଟିଲା ବନ୍ଧନ, ସମ୍ପର୍କଟା ପାଲଟିଲା ସେ କଳା ଚନ୍ଦନ। ହାୟ ରେ ଦଇବ, କିଏ ବା ସହିବ? ସ୍ୱାର୍ଥର ପିଶାଚ ଚାଲେ ଦିନ ଗଣି ଗଣି। ଏଠି ଲୁହରେ କାନ୍ଦୁଛି ଲୁହ କାହାରି, ଏଠି ଲୁହରେ କାନ୍ଦୁଛି ଲୁହ କାହାରି।
ମହାନ୍ତି, ଓ ମହାନ୍ତି,
ସାରେ, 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 ଆପଣ ପୁରା ଟେନସନ ଥିଲା ଲାଗୁଛନ୍ତି ସାରେ। କଣ
ଏ ନନସେନ୍ସ! ମୁଁ ପଚାରୁଛି, ରାଧା ଗଲା କୁଆଡେ?
ସାରେ? ସାରେ, ରାଧାକୁ ଜଗିବା ଦାୟିତ୍ୱ ଆପଣ ସେ ଦୁର୍ଯ୍ୟୋଧନ ସାମନ୍ତକୁ ଦେଇଥିଲେ। ମତେ ଲାଗୁଛି ସେ ତାକୁ ସେଠି ଫସାଇ ଦେଇଛି।
You bastard! Duryodhana Samantaray, ମୁଁ ତତେ କେବେ ଛାଡ଼ିବିନି ବାଷ୍ଟାର୍ଡ, ମୁଁ ତତେ କେବେ ବି ଛାଡ଼ିବିନି। ହାରାମିଜାଦା।
ସାରେ, ରାଧା ତ ଆପଣ ଖୋଜିବାକୁ ଚେଷ୍ଟା କରୁନା। ରାଧାର ଦାୟିତ୍ୱ ଆପଣ ଜମା ଟେନସନ ନିଅନ୍ତୁନି। ରାଧା କେମିତି ଆସିବ ସେ କଥା ଜମା ଟେନସନ ନିଅନ୍ତୁନି, ମୁଁ ଆଣିକି ପହଞ୍ଚେଇ ଦେବି।
କିନ୍ତୁ ମହାନ୍ତି, ଜଲ୍ଦି ସେଇଟା ଜେଲରୁ ଫେରାର ହେଲା ପରେ କୁଆଡ଼େ ଗଲା ତାର କିଛି ଖବର ଅନ୍ଧାର ଯାଏ ମିଳିଲାନି।
ସାରେ, ହଁ ସାରେ, ସେଥିପାଇଁ ଆପଣ କାହିଁକି ଟେନସନ ନେଉଛନ୍ତି କହିଲେ? ମୁଁ ଚାରିଆଡ଼େ ପୁରା ଲୋକ ଖେପେଇ ଦେଇଛି, ସେମାନେ ତାକୁ ନିଶ୍ଚୟ ଖୋଜିକି ବାହାର କରିବେ।
ହ୍ୟାଲୋ ଦାସ ବାବୁ, ହଁ ଠିକ ଅଛି, ସେ ବ୍ୟବସ୍ଥା ମୁଁ କରିଦେଉଛି। ମହାନ୍ତି, ତମେ ଶୀଘ୍ର ଯା।
ସାରେ। ହଁ।
ମୌଲେଇ ଛକ ଗଙ୍ଗା କୋଠରୀ ପାଖରେ ଗୋଟେ ଲୋକ ଠିଆ ହେଇଛି, ତା ପାଖରୁ ମାଲଟା ରିସିଭ୍ କରି ଆଣି ଆସ।
ହଁ। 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 ହଁ।
ହଁ, ହୁସିଆର, ଯେମିତି ପୋଲିସ ହାତରେ ଧରା ନ ପଡ଼।
ହଁ ସାର୍। ସାରେ, ପୋଲିସ ତ ପୋଲିସ, ତା ବୋପା ଅଜା ହେଲେ କେହି ମୋ ସୁରାଗ ପାଇବେନି। ସାରେ, ମୁଁ ଯାଉଛି। ସାରେ, 10 ଟଙ୍କା 20 ଟଙ୍କା ମୁଁ ଖାଇନି କିଛି, ଭୋକ ଲାଗିଲାଣି।
ମହାନ୍ତି,
ସାରେ।
ଆମ ମ୍ୟାନେଜର ବାହାରେ ଅଛି,
ଏଇନା କୋଉ କଥା କହିଲ?
ତା ପାଖରୁ ଯାଇ ମୋ ନାଁ କହି ପଇସା ନେଇଯା।
ହଁ। ହଁ ସାରେ, ହଁ ଯାଉଛି ସାରେ।
ଠିକ ଅଛି। ମୁଁ ଚରଣ ଚମ୍ପତିରା ସାରେ ଗାମା ଗାମା ଧାନି।
ସାନବାବୁ, ଆପଣ କହିବା ଅନୁସାରେ ମୁଁ ସବୁ କାମ କରିସାରିଛି, ହେଲେ ଆପଣ ମୋ କଥା ରଖିନାହାନ୍ତି କାହିଁକି? ମୋ ଭାଇକୁ ଜେଲରୁ ଫେରାର କରିଦେଇ କୁଆଡ଼େ ପଠେଇ ଦେଇଛନ୍ତି? ମୁଁ ଏବେ ମୋ ଭାଇକି ଦେଖିବାକୁ ଚାହେଁ।
ମ୍ୟାଡାମ, ଆମେ କଣ ଏତେ ଖରାପ? ଆରେ ମୁଁ ଯାହା ପୋଲିସ ହାତରେ ଧରେଇ ଦେଇଥିଲି, ତାକୁ ମୁଁ ବେଲରେ ଆଣିବି କେମିତି?
ଚଢୁନି ସମ୍ପତ୍ତି ଜାଣି ଶୁଣି ତୁ ମୋ ଭାଇକୁ ଜେଲରେ ଧରେଇ ଦେଇଛୁ।
ତୋ ଭାଇକୁ ଜେଲରେ ଧରେଇ ନଥିଲେ ରାଧା ମୋର କେମିତି ହେଇଥାନ୍ତା?
ଏ ଚରଣ ସମ୍ପତ୍ତି ରାୟ, ମୁଁ ତତେ କେବେ ବି ଛାଡ଼ିବିନି। ତୋ ସବୁ କଳା କାରନାମାକୁ ମୁଁ ପୋଲିସ ଆଗରେ କହିବି।
ଯିବାକୁ ଦେଲେ ତ। ଆରେ ମୁଁ ଶୈତାନୀ ଖେଳଟା ଆଜି ଖେଳି ନଥାନ୍ତି, ତୁ ମୋ ହାତର ନାଚିଲା କଣ୍ଢେଇ ସାଜି ନାଚିଥାନ୍ତୁ କେମିତି? ମୁଁ ଏବେ ତତେ ଏଇଠି ଶେଷ କରିଦେବି। ସେଇଟା ଅସଲି ଅସଲି ନକଲି ଭାବେ ସେଟା ମତେ ଦେଇଦେ, ଦେଇଦେ।
ନା, ମୁଁ ପାଗଳ ନୁହଁ, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ। ତୋ ବାପା ନାରାୟଣ ଚମ୍ପତିରାୟ ଚକ୍ରାନ୍ତ କରି ମତେ ବିଷ ଦେଇ ମାରିଦେବାକୁ ଚାହୁଁଥିଲା। ତୋ ବାପା ମଲା ପରେ ତୁ ମତେ ବିଷ ଦେଇକି ମାରିଦେବାକୁ ଚାହୁଁଥିଲୁ।
ତା ମାନେ ତୁ ମତେ ମାରିବୁ?
କେବେ ଛାଡ଼ିବିନି, ତୋତେ ଆଜି ଶେଷ କରିଦେବି।
ନାଇଁ ବଡ ବାବୁ, ନାଇଁ, ଆପଣ ସେ ଭୁଲ କରନ୍ତୁନି। ତାକୁ ଆଇନ ଦଣ୍ଡ ଦବ, ତାକୁ ଛାଡି ଦିଅନ୍ତୁ।
ବାପା, ତମେ ମୋ ଉପରେ ନିଶ୍ଚୟ ରାଗିଥିବ ବାପା, ହେଲେ ଏଥିରେ ମୋର କିଛି ବି ଭୁଲ ନାହିଁ। ସବୁ ଏଇ ଚରଣ ସମ୍ପତ୍ତି ରାୟ କଥାରେ ପଡ଼ି ମୁଁ ସବୁ ଯାକ ଭୁଲ କାମ କରିଛି। କିନ୍ତୁ ବାପା, ମୋ ଭାଇକୁ ଜେଲ ପଠେଇବା ହକ କେବଳ ୟାର ଅଛି।
ନମସ୍କାର ଆଜ୍ଞା। ଭୁବନ ବାବୁଙ୍କ ଅନୁରୋଧ ଏଡ଼ାଇ ନପାରି ମୁଁ ଏଠାରୁ ଯିବା ପାଇଁ ବାଧ୍ୟ ହେଲି।
ଭାଇ, ଏ ଭାଇ, ତୁ ଆସିଛୁ ଭାଇ?
ମାୟା, ମୋ ଗେଲି ଭଉଣୀ।
ଏ ଭାଇ, ଭାଇ, ତୋର କଣ ହେଇଛି ଭାଇ?
ମାୟା,
ତୁ ଆଖିରେ ଏମିତି କଳା ଚଷମା ପିନ୍ଧିଛୁ କାହିଁକି?
ମାୟା, ସେଦିନ ଜେଲରୁ ଫେରାର ହବା ବାଟରେ ଗୋଟିଏ କାର ଆକ୍ସିଡେଣ୍ଟରେ ମୋ ଆଖି ଦୁଇଟା ନଷ୍ଟ ହେଇଗଲା।
ନାଇଁ ଭାଇ ନାଇଁ, ତୁ ମିଛ କହୁଛୁ।
ମିଛ ନୁହଁ ଲୋ ମାୟା, ମୁଁ ଯାହା କହୁଛି ସତ କହୁଛି।
ଭାଇ,
ସେଦିନ ଠିକ ସମୟରେ ବନ୍ଧୁ ଡକ୍ଟର ପ୍ରଶାନ୍ତ ସେଠାରେ ପହଞ୍ଚି ସେ ତା କ୍ଲିନିକକୁ ନେଲା। ମୋର ସବୁ କଥା ଶୁଣି ସାରିବା ପରେ ପୋଲିସକୁ କିଛି ନ ଜଣେଇ ସେ ମୋତେ ଟ୍ରିଟମେଣ୍ଟ କଲା।
ଭାଇ,
ଆଉ ତାପରେ ମୁଁ ସବୁଦିନ ପାଇଁ ଅନ୍ଧ ହେଇଗଲି।
ଭାଇ, ତୁ କାନ୍ଦୁଛୁ କାହିଁକି ଭାଇ?
ମାୟା, କାନ୍ଦୁଛୁ କାହିଁକି?
ତୁ ମନ ଦୁଃଖ କରନି ଭାଇ, ତୁ ଜମା ବି ବ୍ୟସ୍ତ ହୁଅନି।
ଛି, କାନ୍ଦନା, ଯାହା ହବାର ଥିଲା ହେଇଯାଇଛି। ହେଲେ ବାପା କାହାନ୍ତି? ସେ ମୋ ଉପରେ ରାଗିଛନ୍ତି ନା?
ନାଇଁ ରେ ମୋହନ, ମୁଁ ତୋ ଉପରେ ରାଗିନି। ମୋର ସେ ଭୁଲ ଭାଙ୍ଗି ଯାଇଛି। ଆଜି ମୁଁ ଜାଣିଛି ଅସଲି ଖାଣ୍ଟି ସୁନା କେବେ ନକଲି ବେଙ୍ଗି ପିତ୍ତଳ ହେଇପାରେ ନା।
ଆପଣ ଠିକ କହୁଛନ୍ତି। ମଣିଷ ଆଖିକୁ ବେଳେ ବେଳେ ଧୋକା ଦେଇ ଭୁଲକୁ ଠିକ ଆଗେ ବାଧ୍ୟ କରିଥାଏ।
ବାପା।
ମୋହନ,
ଚକରା, ତମେ ମାନେ ସମସ୍ତେ ଅଛ, ହେଲେ ମୋ ଶାନ୍ତି କାହାନ୍ତି? ମୁଁ ତ ତାଙ୍କୁ କାହିଁ କୋଉଠି ଦେଖିବାକୁ ପାଉନି।
ବଡ଼ମା ସାନ୍ତାଣୀ ଆଉ ନାହାନ୍ତି ବଡ଼ ବାବୁ। ଆଜକୁ ଠିକ 22 ବର୍ଷ ତଳେ ସେ ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
କଣ କହିଲୁ ଚକରା? ମୋ ଶାନ୍ତି ଆଉ ନାହାନ୍ତି?
ହଁ ବଡ଼ ବାବୁ, ଆପଣ ସେତେବେଳେ ପାଗଳ ହୋଇଯାଇଥିଲେ। ବଡ଼ ମା ସାନ୍ତିର ପିଲାପିଲି ହବାର ଥିଲା, ସେ ବହୁତ କଷ୍ଟ ପାଉଥିଲେ ବାବୁ। ନାରାୟଣ ବାବୁକୁ କହିବାରୁ ସେ ତାଙ୍କୁ ମେଡିକାଲ ନେଇଗଲେ। ପଛରେ ଲୁଚି ଲୁଚି ମୁଁ ଯାଇ ମେଡିକାଲ ଗଲି। ସେତେବେଳକୁ ମା ସାନ୍ତାଣୀ ଗୋଟିଏ ପୁଅ ଆଉ ଗୋଟିଏ ଝିଅ, ଦୁଇଟି ଯାଆଁଳା ଛୁଆକୁ ଜନ୍ମ ଦେଇ ଆଖି ବୁଜି ଦେଇଛନ୍ତି।
ଚକରା, କଣ କହିଲୁ?
ହଁ ବଡ଼ ବାବୁ, ସମ୍ପତ୍ତି ପାଇବା ଲୋଭରେ ଆପଣଙ୍କ ସାନ ଭାଇ ଡାକ୍ତରଙ୍କୁ ଟଙ୍କା ଦେଇ ନର୍ଦ୍ଦମାରେ ଫିଙ୍ଗି ଦେବା ପାଇଁ ଫିଙ୍ଗି ଦେଇଥିଲେ। ଆଉ ମୁଁ ଯାଇ ପଛରେ ଲୁଚି ଲୁଚି ଆସିଲି।
ଏ କଣ କହୁଛନ୍ତି ଚକରା ବାବୁ? ଏମିତି ନୃଶଂସ ମଣିଷ ପୁଣି ସମାଜରେ ଅଛନ୍ତି?
ହଁ ବାବୁ, ରାତି ଠିକ 10ଟା ହବ, ମେହେନ୍ତର ପିଲା ଦିଟାକୁ ଧୋଇ ନର୍ଦ୍ଦମାକୁ ଫିଙ୍ଗି ଦେବା ପାଇଁ ଆସିଲା। କାକୁତି ମିନତି ହୋଇ ମୁଁ ପିଲା ଦିଟାକୁ ନେଇ ମୋ ଗାଁକୁ ମୁଁ ଚାଲିଗଲି ବାବୁ। କୁଲରରେ ଲାଗିଥିବା ସେ କଅଁଳା ଶିଶୁ ଦୁଇଟିକୁ ମୋ ସ୍ତ୍ରୀ ହାତରେ ଟେକିଦେଲି। ଦଇବ ଦାଉ ସାଜିଲା ବାବୁ, ବିଚରା ସ୍ତ୍ରୀଟା ମରିଗଲା। ପିଲା ଦିଟା ଅନାଥ ହେଇଥିଲେ ବୋଲି ତାଙ୍କୁ ମୁଁ ଏଠିକି ନେଇ ଆସିଲି।
ହେଲେ ବାପା, ସେ ପିଲା ଦିଟା ଏବେ କୋଉଠି?
ସେ ପିଲା ଦିଟା ବର୍ତ୍ତମାନ ଏଇଠି ସମସ୍ତଙ୍କ ଆଖି ଆଗରେ ଅଛନ୍ତି। ସେ ଯାଆଁଳା ଶିଶୁ ଦିଟା ହଉଛନ୍ତି ଏଇ ମୋହନ ଆଉ ମାୟା।
ଚକରା, ଆରେ ମୋର ସେ କୁନା କୁନି ପୁଅ ଝିଅ କାହାନ୍ତି?
ହଁ ବାବୁ, ଏଇଠି ବାବୁ, ଆସନ୍ତୁ।
ମୁଁ ଆଜି ବହୁତ ବଡ ଭାଗ୍ୟବାନ, ମୋର ଅମୂଲ୍ୟ ସମ୍ପତ୍ତିକୁ ମୁଁ ଖୋଜି ପାଇଲି।
ବାବୁ, ଆପଣଙ୍କ ଅମୂଲ୍ୟ ସମ୍ପତ୍ତି ପାଇଲେ ତ, କିନ୍ତୁ ଏ ଚକରା ଚାକରର ଆଜିଠୁ ଛୁଟି ବାବୁ।
ନାଇଁ ଚକରା, ନାଇଁ। କିଏ କହିଲା ତୁ ମୋ ଚାକର? ତୁ ମୋର ଚାକର ନୁହଁ, ତୁ ହେଉଛୁ ମୋର ସାନ ଭାଇ।
ବାବୁ,
କିଏ କହିଲା ତୋର ଛୁଟି? ତୁ ଛୁଟି ନେଇପାରିବୁନି।
ଶୁଣ, ମଉସା ଠିକ କହୁଛନ୍ତି। ଏ ସମାଜରେ ମୁଁ ଅନେକ ଲୋକ ଦେଖିଛି, ନିଜ ସ୍ୱାର୍ଥକୁ ବଳି ଦେଇ ପରକୁ ଆପଣା କରିବା ତମ ଭଳି ଦେବଦୂତ ମୁଁ କେଉଁଠି ଦେଖିନି।
ହେଲେ ବାବୁ।
ବାପା, ଏ ସୁନ୍ଦର ଦୁନିଆ ମୁଁ କଣ ଆଉ କେବେ ଦେଖିପାରିନି ବାପା।
ଆରେ ତୁ ନିଶ୍ଚିନ୍ତ ଦେଖିବୁ। ମୁଁ ଡକ୍ଟର ସହିତ କଥାବାର୍ତ୍ତା କରିଛି, ତୋ ଆଖି ଅପରେସନ କରି ଆଖି ଦିଟା ଲଗେଇବା ପାଇଁ ତୁ ଭଲ ଭାବରେ ଦେଖିପାରିବୁ।
ହଁ ଭାଇ, ତୁ ଜମା ବି ବ୍ୟସ୍ତ ହନି, ତୁ ସୁନ୍ଦର ଦୁନିଆକୁ ନିଶ୍ଚୟ ଦେଖିପାରିବୁ। ଆମ ଆଖି ଆଗରେ ତୁ ସବୁ ଦେଖିପାରିବୁ।
ଆରେ ମୋହନ, ତୁ ଆଉ ଚିନ୍ତା କରନା ରେ ମୋହନ। ବଡ଼ ବାବୁ ତତେ ବଡ଼ ଡାକ୍ତରଖାନା ନେଇଯିବେ, ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ତୋ ଆଖି ଦୁଇଟା ଭଲ କରିଦେବେ। ତୁ ପୁଣି ଭଲ ମଣିଷ ହବୁ, ତୁ ବି ଦେଖିପାରିବୁ ରେ।
ସତ କହୁଛ ବାପା?
Hands up, Mohan Bisoi. You are under arrest.
Inspector, ମୋ ପରି ଗୋଟେ ଅନ୍ଧକୁ ଆଇନର ହାତ କାଢି ପିନ୍ଧେଇ ତମ ଆଇନ କଣ ଲାଭ ପାଇବ?
What? ଅନ୍ଧ?
ହଁ ମୁକେଶ, ମୋ ଭାଇ ଏବେ ଅନ୍ଧ ହେଇଯାଇଛି, ଆଉ ଏଇଥିପାଇଁ ଦାୟୀ ହଉଛି ସେ ଚରଣ ଚମ୍ପତି ରାୟ। କରି ମୁଁ ଦେବତା ଦେବତୀ ଭଳି ଭାଉଜକୁ ମୋ ପାପରେ କଳଙ୍କରେ ଲିପେଇ ଦେଇଛି, ଆଉ ତମକୁ ମୁଁ ଡିଭୋର୍ସ ଦେଇ ରାଜକୁ ମୁଁ ବାହା ହେଇଛି। କେବଳ ତାରି ପାଇଁ ଆଜି ସବୁ ଏମିତି ହେଇଯାଇଛି।
ସାର୍, ଠିକ କହୁଛି। ଚରଣ ଚମ୍ପତି ରାୟ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ସ୍ମଗଲର। ସେ ତାରି ପାଇଁ ମତେ ଆଇନ ଅଧିକାର ନିଲମ୍ବିତ କରିଛି।
ସାମନ୍ତ ବାବୁ, ତମେ ଜାଣି ଖୁସି ହେବ ଯେ ଏସପି ସାହେବ ତମକୁ ଥାନାରେ ଜଏନ୍ କରିବାକୁ ଅର୍ଡର ଦେଇଛନ୍ତି।
ସତ କହୁଛି ସାର୍?
ହଁ, କାଲି ଆସି ତମେ ଥାନାରେ ଜଏନ୍ କର।
Yes sir.
ମାୟା, ମୋହନ ଭାଇ ନିର୍ଦ୍ଦୋଷ ବୋଲି ଆମେ କହିଦେଲେ ତ ହବନି, ଆଇନ ପାଖରେ ଆମକୁ ପ୍ରୁଭ କରିବାକୁ ପଡିବ। ତମେ ମାନେ ସେଥିପାଇଁ କିଛି ଚିନ୍ତା କରନି। ତାପରେ ସେ ଚରଣ ଚମ୍ପତି ରାୟର ବିଚାର। ଚରଣ ଚମ୍ପତି ରାୟ, ହାତ ଖଡ଼ି ପିନ୍ଧିବା ପାଇଁ ତୁ ପ୍ରସ୍ତୁତ ହେଇଯା।
ଭିଣେଇ ବାବୁ ଭଣଜା ଘରେ ନାହାନ୍ତି, ଏଇ ସମୟରେ ଚମ୍ପଟ ମାରିବା।
କୁଆଡେ ବାହାରିଲେ ମାମାଶ୍ରୀ?
କିରେ ଭଣଜା, ମୋ ଘରକୁ ଯାଉଛି ରେ ଭଣଜା।
ତମ ଘର?
କିରେ ଭଣଜା, ଏତେ ଦିନ ତମ ଘରେ ରହିଲି, ତମ ଦୁଃଖ ସୁଖ ସବୁ ବୁଝିଲି। କେତେ ଦିନ ତମ ଘରେ ଆଉ ପଡି ରହିବି? ମୋର ତ ପୁଣି ଘର ସଂସାର ଅଛି।
ହଁ, ତୋ ସତ, କିନ୍ତୁ ଆଟାଚ କଣ?
କିରେ ଭଣଜା, ଏଠି ମା ଲକ୍ଷ୍ମୀ ଅଛନ୍ତି ରେ ଭଣଜା, ମହାଲକ୍ଷ୍ମୀ।
What?
ମାନେଟା ବୁଝିପାରୁନୁ? ତମ ଗଡରେଜରେ ଥିବା ସମସ୍ତ ସୁନା ରୂପା ଆଉ ଟଙ୍କା ଏଇ ଆଟାଚ ଭିତରେ ଅଛି ରେ ଭଣଜା।
ମାମାଶ୍ରୀ, ତମେ ପରା ଆମ ବୋଉର ମା ପଟର ଭାଇ। ମାମାଶ୍ରୀ!
କିରେ ଭଣଜା, ମୁଁ କଣ ସେ କଥା ମନା କଲି? ମୁଁ ମାନୁଛି ତୁମ ଭଣଜା, ମୁଁ କଣ ମନା କରୁଛି?
ମାମାଶ୍ରୀ, ତମେ ଘର ଡେକି କୁମ୍ଭୀର ହୋଇ ଆମ ବିଶ୍ୱାସରେ ବିଷ ଦେଇ ଆମକୁ ଠିକ ପୁରସ୍କାର ଦେଇଛ। ଦେଖୁଛି, ମହାଭାରତ ଶକୁନି ଠାରୁ ତମେ ଆହୁରି ଭୟଙ୍କର ଚରିତ୍ର।
କିରେ ଭଣଜା, ଆଜିକାଲି ଯୁଗରେ ଭୟଙ୍କର ନହେଲେ ଏ ସମାଜରେ ତିଷ୍ଠିବା ସମ୍ଭବ ନୁହଁ। ମତେ ଯେତେ ଶୀଘ୍ର ସମ୍ଭବ ଏୟାରପୋର୍ଟରେ ପହଞ୍ଚିବାକୁ ପଡିବ, ଆଉ ତାହା ନହେଲେ ମାୟାନଗରୀ ମୁମ୍ବାଇ ଯାଉଥିବା ଫ୍ଲାଇଟଟା ମୁଁ ଫେଲ ହେଇଯିବି। ମତେ ଯିବାକୁ ଦେ ଭଣଜା, ମୁଁ ଯିବାକୁ ଚାହୁଁଛି।
ମାମାଶ୍ରୀ, ତୁମ ପରି ଗୋଟେ ବହୁରୂପ ଏଣ୍ଡୁଅ ମୁମ୍ବାଇ ଯାଇପାରିବନି।
ଭଣଜା, ମୋର ଲେଟ୍ ହଉଛି, ମତେ ଯିବାକୁ ଦେ।
ହଁ, ତମେ ଯାଇପାରିବନି।
ଭଣଜା, ମତେ ଯିବାକୁ ଦେ।
ହଁ, ତମେ ଯାଇପାରିବନି।
ଆଇରେ ମୁରାଲି, ଓଇ। ଆରେ କା ସାଙ୍ଗରେ ଏମିତି ଗୋଟେ ପାର୍ଟି ଚାଲିଛି?
ବାପା, ତମ ଯାହାକୁ ବିଶ୍ୱାସ କରି ଏ ଘର ଚାବି କାଢି ତା ଘରେ ଦେଇଥିଲ, ସେ ଚୋରଟା ଆଜି ତମ ଘରେ କଳାକନା ବୁଲାଇ ତମ ବିଶ୍ୱାସ ଠିକ ପୁରସ୍କାର ଦେଇଛି।
ଆରେ ଶଳା କାଳ, ଏ ଘୋର ବେଇମାନି ଶଳା।
ଆରେ ମୁରାରୀ, ଏ ତୋର କଣ ହେଲା କି ରେ?
ବାପା, ଯାହା ହେଇଛି ଠିକ ହେଇଛି ବାପା।
ଏ?
ମୁଁ ଗୋଟେ ବ୍ଲଡ କ୍ୟାନ୍ସର ପେସେଣ୍ଟ ବାପା, ଆଜି ନହେଲେ କାଲି ମରିଥାନ୍ତି ବାପା।
ହଁ। ହଁ।
ତୁମ ଭଳି ରକ୍ତ ବାପାଙ୍କ ପାଖରୁ ମତେ ବହୁତ ଶୀଘ୍ର ମୁକ୍ତି ମିଳିଯାଇଛି। ମୁଁ ବହୁତ ଖୁସି ବାପା।
ନାଇଁ ରେ ମୁରାରୀ, ତୋର କିଛି ହବନି। ଆରେ ଶଳା ଭଡ, ତୁ ଶେଷରେ ଭଣଜାକୁ ମାରିଦେଲୁ, ଅବେ ମୋ ବଂଶ ବୁଡେଇ ଦେଲୁ।
ଏ ତାକୁ ମାରିନି ବେ, ତମକୁ ବି ମାରିଦେବି।
ଛାଡ଼ିବିନି।
ମିଷ୍ଟର କାଳନ୍ଦା, ତୋର ସବୁ ଖେଳ ସରିଯାଇଛି। ଚୋରି ଆଉ ମର୍ଡର କେସରେ ମୁଁ ତତେ ଆରେଷ୍ଟ କରୁଛି। କନଷ୍ଟେବଲ,
Yes sir.
ଆସାମୀକୁ ଆରେଷ୍ଟ କର।
ଆଜ୍ଞା ସାର୍।
ଏଟାକୁ ଶଳା ଘୋଷାଡ଼ି ଘୋଷାଡ଼ି ନେଇଯା ଶଳା ଭଡଙ୍ଗାଟାକୁ।
ହୟ ମଉସା, ଏଭଳି ଗୋଟେ ଦରମରା ଲଙ୍କା ବାନ୍ଦରକୁ ତମେ ଘରେ ପୁରେଇ ରଖିଥିଲ କେମିତି?
ଏଟା ଶଳା ଚୋରୁଟା କିଏ ଜାଣିଥିଲା? ଯା ଶଳା ଘୋଡ଼ା ପିନ୍ଧିବୁ ଘୋଡ଼ା।
ଚାଲ ଶଳା ଚାଲ। ଶଳା ମୋ ତୋ ପିଠିକି ମୋ ଲାଠି ଶଳା ପାଏ ପାଏରେ ଶହେ ଶହେରେ ଉଡ଼ିବ ଶଳା। ଏ ବେ ବେ କଷ୍ଟ କରି ଯଦି ଦଶି ପୋକ ନ ଖସେଇ ଦେଇଛି, ମୋ ନା କନେଷ୍ଟବଳ ମାଛି ନୁହଁ। ଚାଲ ଶଳା ଚାଲ।
ବାପା, ମୁଁ ବଞ୍ଚିବିନି ବାପା।
ନାଇଁ ନାଇଁ ରେ ମୁରାରୀ, ତୋର କିଛି ହବନି, ତୋତେ ମେଡିକାଲ ନେଇ।
ଆଉ ଡେରି କରିବା ବାବୁ, ମୁରଲୀକୁ ନେଇ ମୋ ଗାଡ଼ିରେ ହସ୍ପିଟାଲ ପହଞ୍ଚେଇ ଦେବି। ଚାଲନ୍ତୁ।
ବାପା, ମତେ ଯେତେ ଶୀଘ୍ର ପାରୁଛ ହସ୍ପିଟାଲ ନେଇଚାଲ ବାପା।
ହଉ,
ମୋ ମୋହନକୁ ଆଖି ଦାନ କରି ମୁଁ ଆରପାରି ଚାଲିଯିବି ବାପା।
ତୋର କିଛି ହବନି ନା ମୁରାରୀ, ଚାଲ ନେଇଯିବା।
ସେଦିନ ସିନା ତୁ ମୋ ଆଖିକୁ ଫାଙ୍କି ଦେଇ ଖସିଯାଇଥିଲୁ ରାଧା, ହେଲେ ଆଜି ତତେ ମତେ କେହି ମୋ ଠାରୁ କେହି ବଞ୍ଚେଇ ପାରିବେନି ରାଧା। ଏଇ ଚରଣ ଚମ୍ପତ ରାୟ ହଉଛି ଗୋଟେ ପକା ମାଛ ଧରା
ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି। ଚରଣ ଚମ୍ପତି ରାୟ ଓ ପ୍ରେମିକା ରାଧାକୁ ବଞ୍ଚିବା ପାଇଁ ଏଠିକି ପଳେଇ ଆସିଲି ନାହିଁ।
Hands up, Charan Champati. ତୋ ଶଇତାନି ଖେଳଟା ଏବେ ସରିଯାଇଛି। କିନ୍ତୁ ମୋର ଦୋଷ କଣ?
ଚୋର କଣ ସବୁଦିନ ଅନ୍ଧାରରେ ଚରଣ ଚମ୍ପତି ରାୟ? ତା ପାଇଁ ଦିନେ ନା ଦିନେ ଜହ୍ନ ରାତି ଆସେ, ଆଉ ସେ ଜହ୍ନ ରାତିରେ ଯେତେ ଲୁଚିବାକୁ ଚେଷ୍ଟା କଲେ ବି ଚୋରଟା ଧରା ପଡ଼ିଯାଏ।
ଛାଡ଼ିଦିଅ ତାକୁ।
ଚରଣ ଚମ୍ପତି ରାୟ, ଦୁଇ ନମ୍ବରୀ କାରବାର କରୁଥିବା ତୁ ଜଣେ ଇଣ୍ଟରନ୍ୟାସନାଲ ସ୍ମଗଲର। ତୋର ଖେଳରେ ସବୁ।
ଚମ୍ପତି ରାୟ, ତମକୁ ଆସାମୀ।
ମତେ ଛାଡ଼ି ଦିଅନ୍ତୁ ସାର୍, ମତେ ଛାଡ଼ି ଦିଅନ୍ତୁ, ମୋର କିଛି ଦୋଷ ନାହିଁ। ମତେ ଛାଡ଼ି ଦିଅନ୍ତୁ ସାର୍, ମତେ ଛାଡ଼ି ଦିଅନ୍ତୁ।
ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଏ କଣ କଲୁ ରାଧା? ଯେଉଁ ହାତରେ ତୁ ମମତାର ରାକ୍ଷୀ ପିନ୍ଧେଇ ଦେଇଥିଲୁ, ସେଇ ହାତରେ ତୁ ଆଜି ଆଇନର ହାତ କାଢି ପିନ୍ଧେଇ ଦଉଛୁ।
ମୋହନ ବାବୁ, ତମ ଭଲ ପାଇବାର ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଆଜି ଜେଲକୁ ଚାଲିଯିବି, ଆଉ ସେଇଥିପାଇଁ ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ରାଧା, ତୁ ଫେରିବା ଯାଏଁ ମୁଁ ନିଶ୍ଚୟ ଅପେକ୍ଷା କରିବି ରାଧା, ଆଉ ଅପେକ୍ଷା କରିବି।
ରାଧା, ତୋ ଭାଇ ହିସାବରେ ତତେ ଭୁଲ ବୁଝି ମୁଁ ଅନେକ ଅବିଚାର କରିଛି, ସେଥିପାଇଁ ତୁ ମତେ କଣ କ୍ଷମା କରିଦବୁନି? ଯେଉଁ ହାତରେ ତୁ ମତେ ମମତାର ରାକ୍ଷୀ ପିନ୍ଧାଇ ଦେଇଥିଲୁ, ସେଇ ହାତରେ ତତେ ମୁଁ ଆଜି ଆଇନର ହାତ କାଢି ପିନ୍ଧାଇ ଦେଉଛି।
ଠିକ ଅଛି ଭାଇ, ମୁଁ ଆଜି ହସି ହସି ଜେଲକୁ ଚାଲିଯିବି, ଆଉ ଜେଲକୁ ଚାଲିଯାଇ